ଆଜିର ପାଠ୍ୟ କବିତା ଏବଂ କବିତାର ଶୀର୍ଷକ କମଳ ପ୍ରତି। ଉପସ୍ଥାପନା ନୂତନ ରଞ୍ଜନ ମହାନ୍ତି, ଅଧ୍ୟାପକ, ଜାତୀୟ କବି ବୀରକିଶୋର ସରକାରୀ ମହାବିଦ୍ୟାଳୟ, କଟକ। କମଳ ପ୍ରତି କବିତାର କବି ହେଉଛନ୍ତି ଓଡ଼ିଶାର ପ୍ରସିଦ୍ଧ ନାରୀ କବି କୁନ୍ତଳା କୁମାରୀ ସାବତ, ଯାହାଙ୍କର ଜୀବନ କାଳ ଖୁବ୍ ସ୍ୱଳ୍ପ ଏବଂ ନିଜର କବିତାରେ ମଧ୍ୟ ସେ ଲେଖିଛନ୍ତି ଶେଫାଳି ପ୍ରତି ବୋଲି ଗୋଟିଏ କବିତାରେ ଯେ ଜୀବନର ସମୟସୀମା କ୍ଷୁଦ୍ର ହୋଇପାରେ, କିନ୍ତୁ ନିଜର କାର୍ଯ୍ୟାବଳୀ ଦ୍ୱାରା ଜଣେ ମହତ୍ ହୋଇପାରିବ। ସେଇଭଳି ସେ ନିଜ ଜୀବନରେ ମଧ୍ୟ ତାହା ପ୍ରତିଫଳିତ ହୋଇଛି। ଖୁବ୍ ସ୍ୱଳ୍ପ କାଳର ଜୀବନ, ଓଡ଼ିଶାର ବିଚ୍ଛିନ୍ନାଞ୍ଚଳରେ ଜନ୍ମ ନେଇ ସେ ପରିସ୍ଥିତିରେ ପଡ଼ି ଓଡ଼ିଶାରେ ପହଞ୍ଚିଥିଲେ ଏବଂ ଡାକ୍ତରୀ ଶିକ୍ଷା ସମାପ୍ତି ପରେ ଜୀବନରେ ବହୁ ଘାତ ପ୍ରତିଘାତ ଦେଇ ତାଙ୍କୁ ଅତିକ୍ରମ କରିବାକୁ ପଡ଼ିଲା ସାରା ଜୀବନ। ଏବଂ ସେଇ ଜୀବନ କାଳରେ ସେ ବହୁ ସୃଷ୍ଟି କରିଛନ୍ତି। ଜଣେ ସଫଳ ଗୀତିକବି ଭାବରେ ସେ ପରିଚିତ ଏବଂ ଯେତେବେଳେ କଟକରେ କର୍ମମୟ ଜୀବନ ଆରମ୍ଭ କଲେ, ଓଡ଼ିଶାରେ ମାତ୍ର 7 ବର୍ଷ ସେ ରହିଛନ୍ତି। ଅଥଚ ଏଇ ଅଳ୍ପ ସମୟ ଭିତରେ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭାଷା ସାହିତ୍ୟ ପାଇଁ ସେ ଅନେକ ଅବଦାନ ଦେଇଛନ୍ତି। ତା ଭିତରୁ ଉଭୟ ଅଛି ଗଳ୍ପ, କବିତା ଏବଂ ଉପନ୍ୟାସ। ତାଙ୍କର ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ଏଇସବୁ ହେଉଛି କବିତା ଏବଂ ଉପନ୍ୟାସ ହେଉଛି ନଅତୁଣ୍ଡି, ପରଶମଣି, କାଳୀବୋହୂ, ରଘୁ ଅରକ୍ଷିତ ଇତ୍ୟାଦି। ଆଜିର ପାଠ୍ୟ ଯେଉଁ କମଳ ପ୍ରତି କବିତା, ସେ କବିତା ତାଙ୍କର ଉଚ୍ଛ୍ୱାସ କବିତା ସଂକଳନରୁ ଆସିଛି, ଯେଉଁଠି ସେ ଶେଫାଳି ପ୍ରତି, ଚନ୍ଦ୍ର ପ୍ରତି, କାମିନୀ ପ୍ରତି, ତାରା ପ୍ରତି ଓ ସହକାର ପ୍ରତି ଇତ୍ୟାଦି କବିତାକୁ ସନ୍ନିବେଶିତ କରିଛନ୍ତି। ଏବଂ ଏଇ ଯେଉଁ ପ୍ରତି କବିତା, କାହାକୁ ସମ୍ବୋଧନ କରି ଲେଖାଯାଉଥିବା କବିତାକୁ ଇଂରାଜୀ ସାହିତ୍ୟରେ ଓଡ୍ ବୋଲି କୁହାଯାଏ ଏବଂ ଓଡ଼ିଆ କବିତାର ସେଇ ସମ୍ବୋଧମୂଳକ ଗୀତିକା, ସେଇଥିରୁ ଗୋଟିଏ ଅଂଶ ଆମେ ପଢ଼ିବା ଆଜି। ସେଇଠି ହେଉଛି କମଳ ପ୍ରତି। ଆରେ ଶତଦଳ, ସତେ କି ସତତ ତୁହି ମଧୁର ଉଜ୍ଜ୍ୱଳ, ଏଡ଼େ ତୁ ସୁନ୍ଦର ତୋର ପଟାନ୍ତର କାହିଁ, ଲେଖନୀ ଲଜ୍ଜିତ ମୋର ବର୍ଣ୍ଣିପାରେ ନାହିଁ। ଢଳ ଢଳ ରୂପରାଶି ଝଳୁଅଛି ଜଳେ ଭାସି, ଦଳେ ଦଳେ ଝରି ପଡ଼େ କି ପୁଣ୍ୟ ଅମୃତ, ନିରେଖି ନିରେଖି ମୋ ନେତ୍ର ହୁଏ ପୂତ। ସେଠି ସମ୍ବୋଧନ କରୁଛନ୍ତି ଶତଦଳ। ପଦ୍ମର ଏକ ନାମ ହେଉଛି ଶତଦଳ, ତେଣୁ ସେ ତାକୁ ହିଁ ସମ୍ବୋଧନ କରି ଲେଖୁଛନ୍ତି କବିତା। ଆରେ ଶତଦଳ, ଅର୍ଥାତ୍ ହେ ପଦ୍ମ, ତୁ ସବୁବେଳେ, ସତତ ଶବ୍ଦର ଅର୍ଥ ହେଉଛି ସବୁବେଳେ, ସତେ କି ସତତ ତୁ ହିଁ ମଧୁର ଉଜ୍ଜ୍ୱଳ, ତୁ ସବୁବେଳେ ମଧୁରତାରେ ମଣ୍ଡି ହେଇଅଛୁ ଏବଂ ଉଜ୍ଜ୍ୱଳ। କାରଣ ପଦ୍ମ ଏକ ପବିତ୍ର ପୁଷ୍ପ। ସେଇଥିପାଇଁ ଆମର ଦୁଇ ଦେବୀ ଲକ୍ଷ୍ମୀ ଏବଂ ସରସ୍ୱତୀ, ତାଙ୍କର ପ୍ରିୟ ହେଉଛି ପଦ୍ମ। ଏବଂ ଭଗବାନ ବିଷ୍ଣୁଙ୍କ ହାତରେ ଅଛି ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ। ସେହିପରି ଭାବରେ ଆମର କ୍ଷେତ୍ର ଅଛି ମଧ୍ୟ ଶଙ୍ଖ କ୍ଷେତ୍ର, ଚକ୍ର କ୍ଷେତ୍ର, ଗଦା କ୍ଷେତ୍ର ଏବଂ ପଦ୍ମକ୍ଷେତ୍ର। ଏବଂ ଯେତେ ପୁରସ୍କାର ଦିଆଯାଏ, ଏଟା ତ ସହଜରେ ଆମର ପରବର୍ତ୍ତୀ କାଳରେ ଜାତୀୟ ପୁଷ୍ପ ଭାବରେ ଚିହ୍ନିତ ହେଲା ଏବଂ ଆମର ବହୁ ଉନ୍ନତ ମାନର ଯେଉଁ ରାଷ୍ଟ୍ରୀୟ ପୁରସ୍କାର ସବୁ ଦିଆଯାଏ, ସେହି ପୁରସ୍କାରମାନଙ୍କ ଭିତରେ ଅଛି ପଦ୍ମ ପୁରସ୍କାର, ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ଇତ୍ୟାଦି। ଯାହା ହଉ, ସେ ଏତେ ମଧୁର ଏବଂ ଉଜ୍ଜ୍ୱଳ ଯେ କବି କହୁଛନ୍ତି, ସତେ କି ସତତ ତୁ ଏହି ମଧୁର ଉଜ୍ଜ୍ୱଳ, ଏଡ଼େ ତୁ ସୁନ୍ଦର ତୋର ପଟାନ୍ତର ନାହିଁ। ତେଣୁ ଏତେ ସେ ସୁନ୍ଦର, ତାର ଆଉ ପଟାନ୍ତର ନାହିଁ, କାହିଁ କେଉଁଠି ଆଉ ଦେଖିବାକୁ ମିଳିବ ନାହିଁ। ପଟାନ୍ତର କାହିଁ କେଉଁଠି ବା ଅଛି, ସେ ତାର ତୁଳନା ହୋଇପାରିବ ନାହିଁ, ସେ ଅତୁଲ୍ୟ। ଲେଖନୀ ଲଜ୍ଜିତ ମୋର ବର୍ଣ୍ଣିପାରେ ନାହିଁ। ତେଣୁ କବି ବହୁ ସମୟରେ ନିଜ ଲେଖନୀରେ ଅନେକ କଥା ବର୍ଣ୍ଣନା କରିପାରେ ନାହିଁ। ହୁଏତ ଖତ ଗଦାରେ ପଦ୍ମ ଫୁଟିପାରେ ବା ପଙ୍କରୁ ପଦ୍ମ ଜନ୍ମ ହୁଏ, ସେଥିପାଇଁ ତାର ନାଁ ହେଉଛି ପଙ୍କଜ। କାରଣ ପଙ୍କ ଭଳି ଅପବିତ୍ର ବସ୍ତୁରୁ, ଅପବିତ୍ର ଜିନିଷରେ ସେ ଜନ୍ମ ନେଇପାରେ ଏବଂ ସୌରଭ ବିତରଣ କରିପାରେ। ଢଳ ଢଳ ରୂପରାଶି ଝଳୁଅଛି ଜଳେ ଭାସି। ପଦ୍ମ ଜଳରେ ଫୁଟେ ଏବଂ ଜଳ ହିଁ ତାର ହେଉଛି ଆଶ୍ରୟ। ତାର ସେ ସବୁବେଳେ ପବନ ହେଲେ ଢଳ ଢଳ ହୁଏ। ତେଣୁ ସେଥିପାଇଁ କହୁଛନ୍ତି, ପବନ ହେଲାବେଳେ ଜଳରେ ତରଙ୍ଗ ଆସେ ଏବଂ ସେ ତରଙ୍ଗରେ ଢଳ ଢଳ ହେଉଥିବା ପଦ୍ମକୁ ଦେଖି ସେ କହୁଛନ୍ତି, ଢଳ ଢଳ ରୂପ ରାଶି ଝଳୁଅଛି ଜଳେ ଭାସି, ଦଳେ ଦଳେ ଝରି ପଡ଼େ କି ପୁଣ୍ୟ ଅମୃତ। ଦଳ ଅର୍ଥ ହେଉଛି ପାଖୁଡ଼ା। ଦଳେ ଦଳେ ଝରି ପଡ଼େ କି ପୁଣ୍ୟ ଅମୃତ। ତେଣୁ କବିର ଦୃଷ୍ଟି ହେଉଛି ଅମୃତ ଦୃଷ୍ଟି। କବି ପଦ୍ମକୁ ଅମୃତ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଯାହା ଯେହେତୁ ତାହା ଏକ ପବିତ୍ର ପୁଷ୍ପ, ସେ ସେଇ କଥା କହୁଛନ୍ତି ଯେ ତତେ ଦେଖିଲେ ସତେ ଅବା ତୋ ଦେହରୁ ଅମୃତ ଝରି ପଡ଼ୁଛି। ଯାହା ମରେ ନାହିଁ, ଯାହାର ମୃତ୍ୟୁ ନାହିଁ, ତାହା ହେଉଛି ଅମୃତ। ନିରେଖି ନିରେଖି ମୋ ନେତ୍ର ହୁଏ ପୂତ। ତେଣୁ ଅମୃତକୁ ଦର୍ଶନ କଲା ମାତ୍ରେ, ଅମୃତକୁ ଦେଖିବା ମାତ୍ରେ ମୋର ଆଖି, ନେତ୍ର ହେଉଛି ଆଖି, ଆଖି ପବିତ୍ର ହେଇଯାଉଛି। ପୂତ ଶବ୍ଦର ଅର୍ଥ ହେଉଛି ପବିତ୍ର। ନିରେଖି ସତତ ତୋର ଦିବ୍ୟ ଶୋଭାରାଶି, ନୟନ ମୋହର ଜଳେ ଯାଉଛି ତ ଭାସି। ଚଞ୍ଚଳ ବିମୁଗ୍ଧ ପ୍ରାଣ ବାଜେ ହୃଦ ତନ୍ତ୍ରୀତାନ, ଛନ ଛନ ଘନ ଘନ ତନୁ ରୋମାଞ୍ଚିତ, ପ୍ରେମାବେଶେ ପୁଲକରେ ଚିତ୍ତ ଉଲ୍ଲସିତ। ନିରେଖି ସତତ ତୋର ଦିବ୍ୟ ଶୋଭାରାଶି। ସତତ ଅର୍ଥ ହେଉଛି ସବୁବେଳେ, ସବୁବେଳେ ନିରୀକ୍ଷଣ କରି କରି, ସବୁବେଳେ ଦେଖି ଦେଖି ତୋର ଦିବ୍ୟ, ଯାହା ଦେବତାଙ୍କର ସାନ୍ନିଧ୍ୟ ଲାଭ କରେ, ଯାହା ଦିବ୍ୟ, ତା ସାଧାରଣ ନୁହେଁ। ତେଣୁ ନିରେଖି ସତତ ତୋର ଦିବ୍ୟ ଶୋଭାରାଶି। ସୌନ୍ଦର୍ଯ୍ୟ ବିଭିନ୍ନ ପ୍ରକାରର ଅଛି, କିନ୍ତୁ ଏଇଟି ହେଉଛି ଦିବ୍ୟ ସୌନ୍ଦର୍ଯ୍ୟ, ଅର୍ଥାତ୍ ଯେଉଁ ସୌନ୍ଦର୍ଯ୍ୟର ଶେଷ ନାହିଁ, ଯାହା ଦୀର୍ଘକାଳ ଧରି ରହିପାରେ। ନିରେଖି ସତତ ତୋର ଦିବ୍ୟ ଶୋଭାରାଶି, ନୟନ ମୋହର ଜଳେ ଯାଉଛି ତ ଭାସି। ତେଣୁ ସେ ଜଳରେ ମୋର ଆଖି, ନୟନ ମୋହର ଜଳେ ଯାଉଛି ତ ଭାସି, ମୋ ଆଖି ସେଇ ଜଳ ଦେହରେ ଭାସିଗଲା ପରି ମୋତେ ମନେ ହେଉଛି। ଚଞ୍ଚଳ ବିମୁଗ୍ଧ ପ୍ରାଣ ବାଜେ ହୃଦ ତନ୍ତ୍ରୀତାନ। ମୋ ପ୍ରାଣରେ ମୁଁ ମୁଗ୍ଧ ଅନୁଭବ କରୁଛି ଏବଂ ମୋ ଚିତ୍ତରେ ଚାଞ୍ଚଲ୍ୟ ଆସୁଛି। ମୋର ହୃଦତନ୍ତ୍ରୀ, ଯାହାକୁ ଆମେ ଇଂରାଜୀରେ ହାର୍ଟ ବିଟ୍ ବୋଲି କହୁଛେ, ହୃଦୟ ଅଛି ଏବଂ ତାଙ୍କ ହୃଦୟ ତନ୍ତ୍ରୀର ଶବ୍ଦ ସେ ଶୁଣିପାରୁଛନ୍ତି। ଯେତେବେଳେ ମଣିଷ ନୀରବ ନିଶ୍ଚଳ ଭାବରେ ବସି ରହିବ, ସେ ତା ହୃଦୟର ହୃତ୍ପିଣ୍ଡର ଯେଉଁ ଶବ୍ଦ ହୁଏ, ସେ ଶବ୍ଦକୁ ଶୁଣିପାରିବ। ଛନ ଛନ ଘନ ଘନ ତନୁ ରୋମାଞ୍ଚିତ। ତନୁ ହେଉଛି ଶରୀର ଏବଂ ଏ ଦୃଶ୍ୟକୁ ଦେଖି, ପଦ୍ମକୁ ଦେଖି ତାଙ୍କ ଦେହ ରୋମାଞ୍ଚିତ ହୋଇ ଉଠୁଛି। ସେ ଅତି ଆବେଗିକ ହୋଇପଡ଼ିଛନ୍ତି। ପ୍ରେମାବେଶେ ପୁଲକରେ ଚିତ୍ତ ଉଲ୍ଲସିତ। ଏବଂ ପ୍ରେମ ଜାତ ହେଲେ ମନୁଷ୍ୟର ଆନନ୍ଦ ବଢ଼ିଯାଏ, ମନୁଷ୍ୟ ଭିତରେ ଏକ ଅପୂର୍ବ ପୁଲକ ଜାଗ୍ରତ ହୁଏ। ତେଣୁ ତାହା ତାଙ୍କ ଭିତରେ ମଧ୍ୟ ଜାଗ୍ରତ ହେଉଛି। ମନେ ହୁଏ ତୋଳି ଆଣି ଏଇ କ୍ଷଣେ ଆଦର କରନ୍ତି ତୋତେ ମଧୁର ଚୁମ୍ବନେ। କେଡ଼େ କୋମଳ ତୋ ଦଳ, କେଡ଼େ ସ୍ୱଚ୍ଛ ସୁବିମଳ, ପରସେ ମୋହର ଅବା ହେବ ହତଶିରୀ ନଳିନ ମଳିନ ହେବ ତ ପୁଣ୍ୟ ମାଧୁରୀ। ତେଣୁ ସେ କହୁଛନ୍ତି ପୁଣି କ'ଣ? ମନେ ହୁଏ ସତେ ତୋଳି ଆଣି ଏଇ କ୍ଷଣେ ଆଦର କରନ୍ତି ତୋତେ ମଧୁର ଚୁମ୍ବନେ। ମଣିଷର ଇଚ୍ଛା ସବୁବେଳେ ଅସୀମିତ ଏବଂ ତା ଉପରେ ତାର ନିୟନ୍ତ୍ରଣ ନଥାଏ। ସେଇଥିପାଇଁ ସେ କହୁଛନ୍ତି, ଯେତେବେଳେ ଦେଖୁଛନ୍ତି ପଦ୍ମକୁ, କୌଣସି ଏକ ଭଲ ଜିନିଷକୁ ଦେଖିଲେ ମଣିଷ ତାକୁ ନିଜର କରିବାକୁ ଇଚ୍ଛା କରେ। ସେଇଥିପାଇଁ ସେ ଆବେଗରେ ଭାବୁଛନ୍ତି ସାଙ୍ଗେ ସାଙ୍ଗେ ତାକୁ ତୋଳି ଆଣିକରି ମଧୁର ଭାବରେ ଚୁମ୍ବନ ଦିଅନ୍ତେ, ଟିକେ ତାକୁ ଭଲ ପାଇ ତାକୁ ସ୍ପର୍ଶ କରିଦିଅନ୍ତେ। କିନ୍ତୁ ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ଏକ ଭାବାନ୍ତର ଜାଗ୍ରତ ହେଉଛି ନା, କେଡ଼େ କୋମଳ ତ ଦଳ, ଦଳ ହେଉଛି ପାଖୁଡ଼ା, କେତେ କୋମଳ, କେତେ ନରମ ତୋର ପାଖୁଡ଼ା, କେଡ଼େ ସ୍ୱଚ୍ଛ ସୁବିମଳ, କେତେ ସ୍ୱଚ୍ଛ ଏବଂ କେତେ ନିର୍ମଳ। ବିମଳ ଶବ୍ଦର ଅର୍ଥ ହେଉଛି ନିର୍ମଳ। କେଡ଼େ ସ୍ୱଚ୍ଛ ସୁବିମଳ, ପରସେ ମୋହର ଅବା ହେବ ହତଶିରୀ। ତେଣୁ ମୁଁ ଯେହେତୁ ପାପୀ, ମୁଁ ତୋତେ ଛୁଇଁଲେ, ସ୍ପର୍ଶ କଲେ, ମୋ ତନୁ ବା ମୋ ଦେହରେ ପାପ ଥିବା ହେତୁ ମୁଁ ତୋତେ ସ୍ପର୍ଶ କଲେ ତୋର କ୍ଷତି ହେବ, ତୋର ସୌନ୍ଦର୍ଯ୍ୟ ହତଶିରୀ, ଅର୍ଥାତ୍ ଯେଉଁ ସୌନ୍ଦର୍ଯ୍ୟ ତୋର ଅଛି ତାହା ଶେଷ ହେଇଯିବ, କମିଯିବ। ନଳିନ, ଏଠି ନଳିନ ଶବ୍ଦର ଅର୍ଥ ହେଉଛି ପଦ୍ମ। ପଦ୍ମକୁ ସମ୍ବୋଧନ କରୁଥିବା ହେତୁ ନଳିନ ହର୍ଷଇକାର ଦିଆଯାଇଛି। ନଳିନ ମଳିନ ହେବ ତ ପୁଣ୍ୟ ମାଧୁରୀ, ତୋ ଭିତରେ ଯେଉଁ ପୁଣ୍ୟର ମାଧୁର୍ଯ୍ୟ ଅଛି ସେ ମାଧୁର୍ଯ୍ୟ ହୁଏତ ମଇଳା ହେଇଯିବ। ହସୁଥା ହସୁଥା ପଦ୍ମ ନାହିଁ ପ୍ରୟୋଜନ, ଛିନ୍ନ କରିବି ତୋ ବୃନ୍ତ ଅକାଳେ ସୁମନ। ଦେଖି ତୋ ଶୋଭା ପବିତ୍ର ହେଉ ସାର୍ଥକ ମୋ ନେତ୍ର, ସୁଷମା ପିପାସୁ ଚିତ୍ତ ହେଉ ମୋ ସମିତ, ତୋ ପୁଣ୍ୟ ଦର୍ଶନେ ଦୂରେ ଯାଉ ମୋ ଦୁରିତ। ହସୁଥା ହସୁଥା ପଦ୍ମ ନାହିଁ ପ୍ରୟୋଜନ। ତେଣୁ ସେ ନିଜ ଭିତରେ ନିଜର ଆବେଗକୁ ନିୟନ୍ତ୍ରଣ କରୁଛନ୍ତି। ନିଜକୁ ଯେଉଁ ଛିଣ୍ଡେଇ ଆଣି ପାଖରେ ରଖିବା ପାଇଁ ଇଚ୍ଛା କରିଥିଲେ, ଚୁମ୍ବନ ଦେବାକୁ ଇଚ୍ଛା କରୁଥିଲେ, ତାକୁ ସାଙ୍ଗେ ସାଙ୍ଗେ ମନେ କରୁଛନ୍ତି, ନା ନା, ଆଉ ସେ କଥା କରିବି ନାହିଁ। ତୁ ହସୁଥା, ମୋର ପ୍ରୟୋଜନ ନାହିଁ, ମୋର ଆବଶ୍ୟକତା ନାହିଁ ତୋ ବୃନ୍ତ ଫୁଲର ଯେଉଁ ନାଡ଼ ଅଛି, ବୃନ୍ତ ତାକୁ ତା ତଳ ତା ଯେଉଁ ପାଖୁଡ଼ାର ତଳ କୁହାଯାଏ ବୃନ୍ତ। ତେଣୁ ମୁଁ ତ ବୃନ୍ତ ଛିଣ୍ଡେଇବା ଦରକାର କରୁନାହିଁ। ଅକାଳେ ସୁମନ, ସୁମନ ଶବ୍ଦର ଅର୍ଥ ହେଉଛି ପୁଷ୍ପ। ଏଠି ସୁମନ ହେଉଛି ସେଇ ପଦ୍ମ। ଦେଖି ତୋ ଶୋଭା ପବିତ୍ର ହେଉ ସାର୍ଥକ ମୋ ନେତ୍ର। ତେଣୁ ମୁଁ ଯେପରି ଭାବରେ ତୋତେ ଦେଖୁଛି, ସେମିତି ଅନ୍ୟମାନେ ମଧ୍ୟ ଦେଖିବେ, ରହିବ, ମୁଁ ନେଇଗଲେ ତ ଠିକ୍ ହେବ ନାହିଁ। ତେଣୁ ସେ କହୁଛନ୍ତି ମୁଁ ତୋତେ ଦେଖି ଦେଖିକିରି ମୋର ନେତ୍ର ବା ମୋ ଆଖି ପବିତ୍ର ହେଇଯାଉଛି। ସୁଷମା ପିପାସୁ ଚିତ୍ତ ହେଉ ମୋ ସମିତ। ଏବଂ ମୋର ମନ, ଚିତ୍ତ ହେଉଛି ମନ, ସୁଷମା ପିପାସୁ ଚିତ୍ତ, ପିପାସା ହେଉଛି ପିଇବାର ଇଚ୍ଛା, ସୁଷମା ହେଉଛି ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟକୁ ପିଇବା ପାଇଁ ମୋର ମନ ଏତେ ଅଧିକ ହେଉଛି ଯେ ଯେଉଁଥିପାଇଁ କି ମୋ ନେତ୍ର ସାର୍ଥକ ହେଉ, ମୁଁ ତୋର ପବିତ୍ର ରୂପକୁ ଦେଖୁଥାଏ, ସୁଷମାକୁ ଅନୁଭବ କରୁଥାଏ ଏବଂ ମୋର ଚିତ୍ତ ଟିକେ ଶମିତ ହେଇଯାଉ, ଟିକେ ଯେଉଁ ଚାଞ୍ଚଲ୍ୟ ଅଛି ସେ ଚାଞ୍ଚଲ୍ୟ ଟିକେ ସ୍ଥିର ହେଇଯାଉ। ତୋ ପୁଣ୍ୟ ଦର୍ଶନେ ଦୂରେ ଯାଉ ମୋ ଦୁରିତ। ଏବଂ ପ୍ରତ୍ୟେକ ମନୁଷ୍ୟର ପାପ ଅଛି, ପୁଣ୍ୟ ଅଛି, ଭଲ ଅଛି, ମନ୍ଦ ଅଛି, ସଦ୍ଗୁଣ ଅଛି, ବଦଗୁଣ ବି ଅଛି। ତେଣୁ ସେ ସେଇଥିପାଇଁ କହୁଛନ୍ତି, ତୋ ପୁଣ୍ୟ ଦର୍ଶନେ ଦୂରେ ଯାଉ ମୋ ଦୁରିତ। ତେଣୁ ଦୁରିତ ଶବ୍ଦର ଅର୍ଥ ହେଉଛି ପାପ। ମୋର ଯେଉଁ ପାପ ଅଛି, ତୁ ଯେହେତୁ ପୁଣ୍ୟ, ତୁ ଯେଉଁ ପୁଣ୍ୟମୟ, ତୋତେ ଦର୍ଶନ କଲେ ମୋର ସେ ପାପ ଦୂର ହେଇଯିବ। କ୍ଷୀଣ କୋମଳ ମୃଣାଳେ କଣ୍ଟକ ଜଡ଼ିତ, ଢଳୁଥା କୁସୁମ ରାଣୀ ସ୍ନିଗ୍ଧ ପୁଲକିତ, ମନୋହର ମକରନ୍ଦ ଖେରୁ ସଦା ମୃଦୁମନ୍ଦ, ଦଳେ ଦଳେ ମଧୁକରେ ହୋଇ ସମାକୁଳ, ଚାହିଁଥା ରବିଙ୍କି ତୋର ଉଜ୍ଜ୍ୱଳ ମଞ୍ଜୁଳ। ସେଠି ଏକ କଣ୍ଟ୍ରାଷ୍ଟ ବା ବିରୋଧାଭାସର କଥା କହୁଛନ୍ତି। କ୍ଷୀଣ କୋମଳ ମୃଣାଳେ କଣ୍ଟକ ଜଡ଼ିତ। ଏ ସଂସାର ଏପରି ଏକ ଜାଗା ଯେଉଁଠି ସବୁ ବ୍ୟତିକ୍ରମ ପରିଲକ୍ଷିତ ହୁଏ। ଗୋଲାପ ପରି ସୌନ୍ଦର୍ଯ୍ୟମୟ ଫୁଲ ପାଖରେ କଣ୍ଟା ଥାଏ, ସେପରି ମଧ୍ୟ ପଦ୍ମ ପାଖରେ କଣ୍ଟା ଅଛି। କେଉଁଠି ନା କ୍ଷୀଣ କୋମଳ ମୃଣାଳ। ମୃଣାଳ ଶବ୍ଦର ଅର୍ଥ ହେଉଛି ପଦ୍ମର ଯେଉଁ ନାଡ଼। କ୍ଷୀଣ କୋମଳ ମୃଣାଳେ କଣ୍ଟକ ଜଡ଼ିତ, କେତେ ସରୁ ସେ ନାଡ଼ ଏବଂ କେତେ କୋମଳ, ସେଥିରେ କିନ୍ତୁ କଣ୍ଟକ ଅଛି ବା କଣ୍ଟା ଅଛି। ଢଳୁଥା କୁସୁମ ରାଣୀ ସ୍ନିଗ୍ଧ ପୁଲକିତ, ଏବଂ ପବନରେ ତୁ ସେମିତି ଢଳୁଥା, ତୁ ତୋ ଭିତରେ ସେ ଯେଉଁ ସ୍ନିଗ୍ଧତା ଅଛି, ଯେଉଁ କୋମଳତା ଅଛି, ତାହା ଆହୁରି ଆନନ୍ଦ ଦେଉଥାଉ। ମନୋହର ମକରନ୍ଦ ଖେରୁ ସଦା ମୃଦୁମନ୍ଦ। ଏବଂ ପଦ୍ମରେ କ'ଣ ଅଛି ନା ମଧୁ ଅଛି, ମହୁ ଅଛି। ସେଇଥିପାଇଁ ସେ କହୁଛନ୍ତି ମନୋହର ମକରନ୍ଦ। ମକରନ୍ଦ ହେଉଛି ମଧୁ। ତେଣୁ ମନୋହର ହେଉଛି ଯାହା ମନକୁ ହରଣ କରେ। ତେଣୁ ମନୋହରଣକାରୀ ଯେଉଁ ମଧୁ, ତାହା ଅଳ୍ପ ଅଳ୍ପ ତୋ ଦେହରୁ କ୍ଷରଣ ହେଉଥାଉ, ଅଳ୍ପ ଅଳ୍ପ କ୍ଷରଣ ହେଉଥାଉ। ଦଳେ ଦଳେ ମଧୁକରେ ହୋଇ ସମାକୁଳ। ଏବଂ ମଧୁକର ଯେଉଁମାନେ ମଧୁକୁ ସଞ୍ଚୟ କରିବାକୁ ଚାହାନ୍ତି, ମଧୁକୁ ପାନ କରିବାକୁ ଚାହାନ୍ତି, ସେଇ ଯେଉଁ ଇଏମାନେ କିଏ ନା ଭ୍ରମରମାନେ, ସେମାନେ ସମାକୁଳ ହୁଅନ୍ତୁ ବା ସମବେତ ହୁଅନ୍ତୁ। ଚାହିଁଥା ରବିଙ୍କି ତୋର ଉଜ୍ଜ୍ୱଳ ମଞ୍ଜୁଳ। ଏବଂ ପଦ୍ମଫୁଲର ଭ୍ରମର ସହିତ ଯେପରି ସମ୍ପର୍କ ଅଛି, ସେହିପରି ଭାବରେ ପଦ୍ମର ସମ୍ପର୍କ ଅଛି ସୂର୍ଯ୍ୟଙ୍କ ସହିତ। କାରଣ ସୂର୍ଯ୍ୟ ଉଦୟରେ ହିଁ ପଦ୍ମ ଫୁଟେ, ସୂର୍ଯ୍ୟ ଅସ୍ତ ହୋଇଗଲା ପରେ ପଦ୍ମ ତାର ପାଖୁଡ଼ାକୁ ବନ୍ଦ କରିଦିଏ ଏବଂ ସାରା ଦିନ ସେ କେବଳ ରବିଙ୍କୁ ବା ସୂର୍ଯ୍ୟଙ୍କୁ ଚାହିଁକି ରହିଥାଏ। ସେଇଥିପାଇଁ ସେ କହୁଛନ୍ତି ଚାହିଁଥା ରବିଙ୍କି ତୋର ଉଜ୍ଜ୍ୱଳ ମଞ୍ଜୁଳ। କାରଣ ରବି ହେଉଛନ୍ତି ବା ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କର ଯେଉଁ ଶକ୍ତି ତୁମେ ଜାଣିଛ, ଜୀବଜଗତ ପାଇଁ ସୂର୍ଯ୍ୟଙ୍କର ଶକ୍ତିର ଆବଶ୍ୟକତା ଅଛି ଏବଂ କିରଣର ଆବଶ୍ୟକତା ଅଛି। ତେଣୁ ସେ ଉଜ୍ଜ୍ୱଳ କିରଣକୁ ସେ ଚାହିଁଥାଏ ପଦ୍ମ ସବୁବେଳେ। ଆରେ କୁଶେଶୟ ତୁକି ନିତ୍ୟ ପୁଣ୍ୟମୟ, ଅମୃତ ହୃଦୟ ପୁଣ୍ଡରୀକ ପୁଣ୍ୟତୀର୍ଥ ପାପି ତାପି ପାଇଁ ପଙ୍କେ ଜନ୍ମି ଅଙ୍ଗେ ତୋର ପଙ୍କ ଲାଗେ ନାହିଁ। ବିଧାତା ବିଚିତ୍ର ଲୀଳା କି ପ୍ରେମେ ତୋତେ ସୃଜିଲା, ବସି ଭାବୁଅଛି ମନେ ରେ ପଦ୍ମ ସୁନ୍ଦର, ତୋ ପାଇଁ ଲୋଡ଼ା କି ଏକା ପଙ୍କ ସରୋବର। ଆରେ କୁଶେଶୟ, କୁଶ ଶବ୍ଦର ଅର୍ଥ ହେଉଛି ଜଳ। ଜଳକୁ ଆଶ୍ରୟ କରିଥିବା ତୁ ତାର ନାଁ ହେଉଛି କୁଶେଶୟ। ଆରେ କୁଶେଶୟ ଅର୍ଥାତ୍ ପଦ୍ମର ଆଉ ଗୋଟେ ନାଁ ହେଉଛି ବିଭିନ୍ନ ନାଁ ସେ ଦେଇଛନ୍ତି, ପଦ୍ମର ବିଭିନ୍ନ ପ୍ରତିଶବ୍ଦକୁ ବ୍ୟବହାର କରିଛନ୍ତି କବିତାରେ। ଆରେ କୁଶେଶୟ ତୁ କି ନିତ୍ୟ ପୁଣ୍ୟମୟ ଅମୃତ ହୃଦୟ। ତୁ ସବୁବେଳେ କ'ଣ କରୁଛୁ? ତୋର ହୃଦୟରେ ଅମୃତ ଅଛି, କାରଣ ସମସ୍ତେ ହେଉଛନ୍ତି ଅମୃତର ସନ୍ତାନ। ସେଇଥିପାଇଁ ବେଦରେ କୁହାଯାଇଛି, ଶୃଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ଅର୍ଥାତ୍ ଆମେ ସମସ୍ତେ ଅମୃତରୁ ଜାତ ହେଇଛେ। ତୁ କି ନିତ୍ୟ ପୁଣ୍ୟମୟ ଅମୃତ ହୃଦୟ, ପୁଣ୍ଡରିକ ପୁଣ୍ୟତୀର୍ଥ ପାପି ତାପି ପାଇଁ। ପୁଣ୍ଡରିକ ଶବ୍ଦର ଅର୍ଥ ହେଉଛି ପଦ୍ମ ଏବଂ ବିଶେଷ କରି ଶ୍ୱେତ ପଦ୍ମ, ବିଭିନ୍ନ ରଙ୍ଗର ପଦ୍ମ ଅଛି। ପୁଣ୍ଡରିକ ଶବ୍ଦର ଅର୍ଥ ହେଉଛି ଶ୍ୱେତ ପଦ୍ମ। ରକ୍ତ ପଦ୍ମ ଅଛି ଏବଂ ଗୋଲାପୀ ରଙ୍ଗର ଯେଉଁ ପଦ୍ମ ଆମେ ଦେଖୁଛେ ସାଧାରଣ ଭାବରେ। ଆରେ କୁଶେଶୟ ତୁକି ନିତ୍ୟ ପୁଣ୍ୟମୟ ଅମୃତ ହୃଦୟ, ପୁଣ୍ଡରିକ ପୁଣ୍ୟ ତୀର୍ଥ ପାପି ତାପି ପାଇଁ। ତେଣୁ ତୁ କ'ଣ କରୁଛୁ ନା, ହେ ପଦ୍ମ, ତୁ ପାପି, ଯେ ପାପର ଗୋଟେ ଉତ୍ତାପ ଅଛି, ପାପି ତାପି, ମଣିଷର ପାପର ଯେଉଁ ଉତ୍ତାପ, ସେ ପାପ ତାପ ଲାଗିବ ନାହିଁ ତୋତେ। ପୁଣ୍ଡରିକ ପୁଣ୍ୟତୀର୍ଥ ପାପି ତାପି ପାଇଁ, ପଙ୍କେ ଜନ୍ମି ଅଙ୍ଗେ ତୋର ପଙ୍କ ଲାଗେ ନାହିଁ। କାରଣ ସବୁଠୁ ଖରାପ ଜିନିଷରୁ ଭଲ ଜିନିଷର ଉତ୍ପତ୍ତି ହେଇପାରେ, ସମ୍ଭାବନା ଥାଏ। ଯେପରି ଭାବରେ କଳା ମେଘରେ ବିଜୁଳିର ସମ୍ଭାବନା ଥାଏ, କଳା କୋକିଳ କଣ୍ଠରେ କୁହୁତାନ ବା ମଧୁର ସ୍ୱର ଆସିପାରେ, ସେହିପରି ଭାବରେ ପଙ୍କରୁ ଜନ୍ମ ହେଇଛି। ପଙ୍କ ଯାହା ଅତି ଯେଉଁମାନେ ହୀନ ଦୃଷ୍ଟିରେ ଲୋକମାନେ ଦେଖନ୍ତି, ପଙ୍କକୁ ଘୃଣା କରାଯାଏ, ତା ମଇଳା। ତେଣୁ ସେଥିରୁ ତୁ ପଙ୍କରୁ ଜନ୍ମ ହେଇଛୁ, ଅର୍ଥାତ୍ ତୋ ଦେହରେ ପଙ୍କ ଲାଗିନାହିଁ। ବିଧାତା ବିଚିତ୍ର ଲୀଳା କି ପ୍ରେମେ ତୋତେ ସୃଜିଲା, ବସି ଭାବୁଅଛି ମନେ ରେ ପଦ୍ମ ସୁନ୍ଦର, ତୋ ପାଇଁ ଲୋଡ଼ା କି ଏକା ପଙ୍କ ସରୋବର। ତେଣୁ ସେ ନିଜେ କହୁଛନ୍ତି, ଦେଖୁଛନ୍ତି ଯେତେବେଳେ ପଦ୍ମକୁ, ସେ କହୁଛନ୍ତି ବିଧାତାଙ୍କର କି ବିଚିତ୍ର ଲୀଳା। ଈଶ୍ୱରଙ୍କର ସୃଷ୍ଟି ମନୁଷ୍ୟ ବୁଝିବା ପାଇଁ ଅସମର୍ଥ, କାରଣ ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ବୋଲି ତାଙ୍କୁ କୁହାଯାଉଛି। କ୍ରିଏଟର ଆଉ ଡେଷ୍ଟ୍ରୟର ଉଭୟ, ସେ ସୃଷ୍ଟି କରୁଛନ୍ତି ଏବଂ ସଂହାର ମଧ୍ୟ କରୁଛନ୍ତି। ତେଣୁ ବିଧାତାର ବଡ଼ ବିଚିତ୍ର ଲୀଳା, କେତେ ପ୍ରେମରେ କେତେ ଭଲ ପାଇକି ତୋତେ ସେ ତିଆରି କଲା। ମୁଁ ଭାବୁଛି ହେ ପଦ୍ମ, ତୁ କେତେ ସୁନ୍ଦର, ତୋତେ କେତେ ଚିନ୍ତା କରିକି ଭଗବାନ ତିଆରି କରିଛନ୍ତି। ଏବଂ ସତରେ କ'ଣ ଏଇ ପଙ୍କରେ ଥିବା ସରୋବର, ସରୋବର ଅର୍ଥ ହେଉଛି ପୁଷ୍କରିଣୀ, ତେଣୁ ପଙ୍କ ଥିବା ପୁଷ୍କରିଣୀ କ'ଣ କେବଳ ତୋର ଜନ୍ମ ଜାଗା ହେଇପାରିଲା? କାହିଁକି ଭଗବାନ ତୋତେ ପଙ୍କରେ ଜନ୍ମ ଦେଲେ କେଜାଣି? ପଙ୍କ ବିନା ପଙ୍କଜ କି ନ ପାରିବୁ ଫୁଟି, କଣ୍ଟକ ମୃଣାଳ ବିନା ନ ପାରିବୁ ଉଠି, ଜଳ ପରେ ହସି ହସି ଦେଖାଇବୁ ରୂପରାଶି, ପୁଣ୍ୟର ଜନମ ସତେ ଏ ପାପ ମହିରେ, ମହତ ଜନମ ସତେ ଦରିଦ୍ର କୁଟୀରେ। ତେଣୁ ସେ କହୁଛନ୍ତି କ'ଣ, ପଙ୍କ ବିନା ପଙ୍କଜ କି ନ ପାରିବୁ ଫୁଟି। ନିଜକୁ ନିଜେ ପ୍ରଶ୍ନ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ପ୍ରଶ୍ନ, ନିଜେ ପ୍ରଶ୍ନରେ ପଡ଼ିଯାଇଛନ୍ତି, ନିଜ ଭିତରେ ଦ୍ୱନ୍ଦ୍ୱ ଆସିଛି ଏବଂ ସମ୍ବୋଧନ କରି ପଦ୍ମକୁ କହୁଛନ୍ତି, ତୁ କ'ଣ ହେ ପଙ୍କଜ, ପଙ୍କରୁ ଜାତ ହେଇଥିବା ତୁ, ପଦ୍ମର ଆଉ ଗୋଟେ ନାଁ ହେଉଛି ପଙ୍କଜ। ତେଣୁ ହେ ପଙ୍କଜ, ତୁ କ'ଣ ପଦ୍ମ ବିନା, ହେ ପଙ୍କଜ, ତୁ କ'ଣ ପଙ୍କ ବିନା ଫୁଟି ପାରିବୁ ନାହିଁ? କଣ୍ଟକ ମୃଣାଳ ବିନା ନ ପାରିବୁ ଉଠି। ଏବଂ ତୋର ମୃଣାଳରେ, ତୋର ନାଡ଼ରେ ଯେଉଁ କଣ୍ଟା ଅଛି, ସେ ବିନା କଣ୍ଟାରେ କ'ଣ ହେଇପାରନ୍ତା ନାହିଁ? ଜଳ ପରେ ହସି ହସି ଦେଖାଇବୁ ରୂପରାଶି, ପୁଣ୍ୟର ଜନମ ସତେ ଏ ପାପ ମହିରେ। ତୁ ଜଳ ଉପରେ, ତୋର ଉପରକୁ ଯାହା ଦେଖାଯାଉଛି, ଉପରେ ସୌନ୍ଦର୍ଯ୍ୟ ଅଛି, ଭିତରେ ଅଛି ପଙ୍କ। ମଣିଷର ଚରିତ୍ର ମଧ୍ୟ ସେଇଭଳି ଭାବରେ, ଉପରକୁ ଆମେ ଯେତେ ସୁନ୍ଦର ଦେଖାଯାଉଥାଉ, ଭିତରେ ହୁଏତ ଆମ ଭିତରେ କଳୁଷ ବା କାଳିମା ଅଛି। ତେଣୁ ସେ ସେଇଥିପାଇଁ କହୁଛନ୍ତି, ପୁଣ୍ୟର ଜନମ ସତେ ଏ ପାପ ମହିରେ, ମହତ ଜନମ ସତେ ଦରିଦ୍ର କୁଟୀରେ। ତେଣୁ ଦାରିଦ୍ର୍ୟ କାହାର ପଥରୋଧ କରିପାରିବ ନାହିଁ। ଦରିଦ୍ରତା ବେଳେ ଦରିଦ୍ରତାର ପଙ୍କ କୌଣସି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ମଳିନ କରିପାରିବ ନାହିଁ। ରେ ବିଷ ପ୍ରସୂନ, କିପରି ବର୍ଣ୍ଣିବି ତୋର ସୁମହତ ଗୁଣ। ବିଷ ପ୍ରସୂନ, ବିଷ ଶବ୍ଦର ଅର୍ଥ ହେଉଛି ପଦ୍ମନାଡ଼କୁ ବିଷ କୁହାଯାଏ। ରେ ବିଷ ପ୍ରସୂନ, ତେଣୁ ପ୍ରସୂନ ଶବ୍ଦର ଅର୍ଥ ହେଉଛି ପୁଷ୍ପ। ତେଣୁ ପଦ୍ମର ଆଉ ଗୋଟେ ନାଁ ହେଉଛି ବିଷ ପ୍ରସୂନ। ବିଷ ଶବ୍ଦର ହେଉଛି ପଦ୍ମର ନାଡ଼, ପ୍ରସୂନ ଶବ୍ଦର ଅର୍ଥ ହେଉଛି ଫୁଲ। ତେଣୁ ରେ ବିଷ ପ୍ରସୂନ, କିପରି ବର୍ଣ୍ଣିବି ତୋର ସୁମହତ ଗୁଣ। ତାଙ୍କର ଲେଖନୀ ନିର୍ବାକ ହେଇଯାଉଛି, ଲେଖନୀ ଚାଲୁନାହିଁ, ଏତେ ଭାବ ଜାଗ୍ରତ ହେଉଛି ତାଙ୍କ ମନ ଭିତରେ, ସେ ତାକୁ ଇଏ କରିପାରୁନାହାନ୍ତି, ରୂପାୟିତ କରିପାରୁନାହାନ୍ତି। ତେଣୁ ସେ କହୁଛନ୍ତି କ'ଣ, ରେ ବିଷ ପ୍ରସୂନ, କିପରି ବର୍ଣ୍ଣିବି ତୋର ସୁମହତ ଗୁଣ। ତୁ ଏତେ ମହତ, ତୋର ଏତେ ଭଲ ଗୁଣ ଅଛି, କେମିତି ତାକୁ ବର୍ଣ୍ଣନା କରିବି? ସୁନ୍ଦର ମଧୁର ପ୍ରିୟ କୋମଳ ଲଳିତ, ସେ ଗୁଣ ଗୁଡ଼ିକ ସେ କହୁଛନ୍ତି କ'ଣ ନା, ତୁ ଦେଖିବା ପାଇଁ ସୁନ୍ଦର ଏବଂ ମଧୁର, ତୋର ତୁ ମଧୁଜାତ କରିପାରୁଛୁ, ତୋ ଦେହରେ ମହୁ ଝରୁଛି। ସୁନ୍ଦର ମଧୁର ପ୍ରିୟ କୋମଳ ଲଳିତ, ଏବଂ ତୁ ହେଉଛୁ କୋମଳ କଅଁଳିଆ ଏବଂ ଲଳିତ। ଲଳିତ ଶବ୍ଦର ଅର୍ଥ ହେଉଛି ଉଭୟ ନରମ ଏବଂ ସୁନ୍ଦର ଦୁଇଟା ଯାକ ମିଶୁଛି, ଲଳିତ। ଆମେ କହୁଛେ ଲଳିତ କଣ୍ଠସ୍ୱର। ତେଣୁ ସୁନ୍ଦର ମଧୁର ପ୍ରିୟ କୋମଳ ଲଳିତ, ତୋ ରମ୍ୟ ବଦନ ସଙ୍ଗେ ଚିର ଉପମିତ। ତୋ ରମ୍ୟ, ତୋର ଯେଉଁ ସୌନ୍ଦର୍ଯ୍ୟ, ବଦନ ହେଉଛି ମୁଖ, ତୋ ମୁହଁର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ, କାରଣ ମୁଖକୁ ମଧ୍ୟ ପଦ୍ମ ସହିତ ତୁଳନା କରାଯାଏ, ମୁଖ କମଳ ବୋଲି କୁହାଯାଏ। ତେଣୁ ସେ କହୁଛନ୍ତି ତୋ ରମ୍ୟ ବଦନ ସଙ୍ଗେ ଚିର ଉପମିତ। ଯେତେବେଳେ ତୁଳନା କରାଯାଏ, ଉପମାନ ଏବଂ ଉପମେୟ ଦୁଇଟା କଥା କୁହାଯାଏ। ତେଣୁ ଯାହା ସହିତ ତୁଳନା କରାଯାଏ ସେ ହେଉଛି ଉପମିତ, ଯାହାକୁ ତୁଳନା କରାଯାଏ ତାକୁ କରାଯାଏ ଉପମେୟ। ତେଣୁ ତୋ ରମ୍ୟ ବଦନ ସଙ୍ଗେ ଚିର ଉପମିତ, ସର୍ବ ପଟାନ୍ତର ସାର ତୁଳନା ନାହିଁ ଯାହାର, ଏପରିକି ଜନ୍ମିଅଛୁ ତୁ ଏ ଭବଧାମେ। ତେଣୁ ତୋର ସର୍ବପଟାନ୍ତର ସାର, ଅର୍ଥାତ୍ ତୋର ତୁଳନା ତୁ ନିଜେ, ତୋତେ ଆଉ କାହା ସହିତ ତୁଳନା କରାଯାଇପାରିବ ନାହିଁ। କାରଣ ଏ ଭବ, ଭବ ହେଉଛି ପୃଥିବୀ, ମର୍ତ୍ତ୍ୟ। ତେଣୁ ଏପରିକି ଜନ୍ମିଅଛୁ ତୁ ଏ ଭବଧାମେ, ଲିହିଛି କି ସର୍ବଶୋଭା ବିହି ପଦ୍ମ ନାମେ। ତେଣୁ ସେ କହୁଛନ୍ତି କ'ଣ, ଲିହିବା ଅର୍ଥ ଲେଖିବା ଏଠି, ଲିହିଛି କି ସର୍ବଶୋଭା, ସବୁ ଯାକକୁ ଆଣି କ'ଣ ଲେପି ଦେଇଛି କି, ସବୁ ସୌନ୍ଦର୍ଯ୍ୟକୁ ଆଣି ତୋଠେ ଠୁଳ କରିଦେଇଛି। ଏବଂ ଗୋଟିଏ ନାଁ କହୁଛି କ'ଣ ସେଟା ନା ପଦ୍ମ। ଆରେ ପଦ୍ମ ଫୁଲ ନାହିଁ କି ଜଗତେ କିଛି ତୋର ସମତୁଲ, ଏକାକୀ ସୌନ୍ଦର୍ଯ୍ୟ ତୋର ତୋହରି ଉପମା ନାହିଁ କିଛି, ଜିଣିବ ଯା ତୋ ଦିବ୍ୟ ସୁଷମା। ଅଛି ଅଛିରେ ରାଜୀବ, ଅଛି ମୋ ଅନ୍ତରେ ଜୀବ, ତୋଠାରୁ ମହତ ବଳି ତୋଠାରୁ ସୁନ୍ଦର, ଅତୁଳିତ ରୂପରାଶି ପ୍ରେମେ ସେ ଭାସ୍ୱର। ପୁଣି ସେ କହୁଛନ୍ତି, ସମ୍ବୋଧନ କରୁଛନ୍ତି ପଦ୍ମକୁ କ'ଣ, ଆରେ ପଦ୍ମଫୁଲ ନାହିଁ କି ଜଗତେ କିଛି ତୋର ସମତୁଲ। ସତରେ କ'ଣ ତୋର ସମାନ ତୁଳନା କରିବା ପାଇଁ କ'ଣ କିଛି ନାହିଁ, ଏକା ସମାନ ଭାବେ ରହିଲା ଭଳିଆ ନିକିତିରେ ଯେମିତି ଦୁଇଟା ପଲା ଥାଏ ଏବଂ ଉଭୟ ସମାନ ହେଇଗଲା ପରେ ନିକିତ ଦଣ୍ଡ ସମାନ ହେଇଯାଏ, ସେମିତି କ'ଣ ତୋର ଆଉ କ'ଣ କିଛି ଉପମା ନାହିଁ ତୋ ପାଇଁ, ତୁ କାହା ସହିତ ତୁଳନା କରାଯାଇପାରିବ ନାହିଁ। ଏକାକୀ ସୌନ୍ଦର୍ଯ୍ୟ ତୋର ତୋହରି ଉପମା, ତୋର ଯେଉଁ ସୌନ୍ଦର୍ଯ୍ୟ ଅଛି ତାହା ତୋରି କେବଳ ଉପମା ହେଇପାରିବ, ତୋକୁ ଆଉ କାହା ସହିତ ତୁଳନା କରାଯାଇପାରିବ ନାହିଁ। ନାହିଁ କିଛି ଜିଣିବ ଯା ତୋ ଦିବ୍ୟ ସୁଷମା, ତୋର ଯେଉଁ ସୌନ୍ଦର୍ଯ୍ୟ ତାହା ଏକ ଦିବ୍ୟ ସୌନ୍ଦର୍ଯ୍ୟ, ଯାହା ଦେବଯୋଗ୍ୟ ସୌନ୍ଦର୍ଯ୍ୟ, ଯାହା ଅନିତ୍ୟ। ଅଛିରେ ରାଜୀବ, ଅଛି ମୋ ଅନ୍ତରେ ଜୀବ। ତେଣୁ ସେ ପୁଣି ତୁଳନା କରୁଛନ୍ତି ପଦ୍ମ ସହିତ ନିଜକୁ। ଅଛି ଅଛିରେ ରାଜୀବ, ରାଜୀବ ଶବ୍ଦର ଅର୍ଥ ହେଉଛି ପଦ୍ମ। ତେଣୁ ସେ କଥା କହୁଛନ୍ତି ଯେ ହେ ରାଜୀବ, କ'ଣ ଅଛି ସେଟା ନୀଳପଦ୍ମ। ରାଜୀବ ଶବ୍ଦର ଅର୍ଥ ହେଉଛି ନୀଳପଦ୍ମ, ପଦ୍ମର ବିଭିନ୍ନ ରଙ୍ଗ ଅଛି, ନୀଳପଦ୍ମ କହୁଛି ରାଜୀବ କୁହାଯାଏ। ଅଛିରେ ରାଜୀବ, ଅଛି ମୋ ଅନ୍ତରେ ଜୀବ। ତେଣୁ ସେ ନିଜକୁ ନିଜେ ତୁଳନା କରୁଛନ୍ତି, ମୋ ଭିତରେ କ'ଣ ଅଛି ନା ଜୀବ ଅଛି, ଜୀବାତ୍ମା ଆଉ ପରମାତ୍ମା। ପରମାତ୍ମା ହେଉଛନ୍ତି ଈଶ୍ୱର, ଜୀବାତ୍ମା ହେଉଛନ୍ତି ମଣିଷ ଭିତରେ ଥିବା ଯେଉଁ ଆତ୍ମା ଅଛି ତାକୁ ଜୀବାତ୍ମା ବୋଲି କୁହାଯାଉଛି। ତେଣୁ ସେ କହୁଛନ୍ତି ମୋ ହେ ରାଜୀବ, ମୋ ଭିତରେ ମଧ୍ୟ ଜୀବାତ୍ମା ଅଛି, ତୋଠାରୁ ମହତ ବଳି ତୋଠାରୁ ସୁନ୍ଦର। ତେଣୁ ଆତ୍ମା ସହିତ ତୁଳନା କରୁଛନ୍ତି, ପଦ୍ମକୁ ଆତ୍ମା ସାଙ୍ଗରେ ତୁଳନା କରୁଛନ୍ତି। ଆତ୍ମା ପଦ୍ମ ଯେତିକି ସୁନ୍ଦର, ଆତ୍ମା ମଧ୍ୟ ମଣିଷର ସେତିକି ସୁନ୍ଦର। ଅତୁଳିତ ରୂପରାଶି ପ୍ରେମେ ସେ ଭାସ୍ୱର, ତାର ରୂପ ଏତେ ଅଧିକ ଯେ ତାକୁ ବି ତୁଳନା କରାଯାଇପାରିବନି ଆତ୍ମାର ରୂପକୁ, କାରଣ ଆତ୍ମାର ରୂପ ବେଶୀ ଭାସ୍ୱର ହୋଇପଡ଼େ, ଅର୍ଥାତ୍ ଉଜ୍ଜଳ ହୋଇପଡ଼େ କେତେବେଳେ ନା ଯେତେବେଳେ ପ୍ରେମ ଆସେ। ପ୍ରେମ ଯେତେବେଳେ ଆତ୍ମାକୁ ସ୍ପର୍ଶ କରେ, ବିଭୁ ପ୍ରେମ, ବିଶେଷ କରି ବିଭୁ ପ୍ରେମ, ପ୍ରେମର ବିଭିନ୍ନ ପ୍ରକାର ଭେଦ ଅଛି, କିନ୍ତୁ ବିଭୁ ପ୍ରେମ ବା ଈଶ୍ୱରଙ୍କ ପ୍ରେମ ଯେତେବେଳେ ମଣିଷ ଭିତରେ ଜାଗ୍ରତ ହୁଏ, ସେତେବେଳେ ତାର ଆତ୍ମା ବହୁତ ସୌନ୍ଦର୍ଯ୍ୟମୟ ହୋଇପଡ଼େ। ଆରେ ତାମରସ ଏତନୁ ସରସେ ହସେ ମୋ ଆତ୍ମା ସାରସ, ଏ ଜଡ଼ତ୍ୱ ଦେବତ୍ୱ ମର୍ତ୍ତ୍ୟେ ଅମରତ୍ୱ ରାଜି, ତମୋ ଜ୍ୟୋତି ମିଳିଅବା ହୁଏ ଛାୟା ବାଜି, ପଙ୍କିଳ ଆବିଳ ପାପେ ଦଗ୍ଧୀଭୂତ ନାନା ତାପେ, ନୀତି କାନ୍ଧେ ତଥାପି ଏ ଚାରୁ ଆତ୍ମା ଫୁଲ, ସମସ୍ତ ଜଗତେ କହ କାହିଁ ତାହା ତୁଲ। ତାମରସ ଅର୍ଥ ହେଉଛି ପଦ୍ମ, ତାମର ଶବ୍ଦର ଅର୍ଥ ହେଉଛି ଜଳ, ତାମରରେ ଯିଏ ଅଛି, ତାମର ସହିତ ଯିଏ ଅଛି ତାମରସ। ଆରେ ତାମରସ ଅର୍ଥାତ୍ ପଦ୍ମ, ଏ ତନୁ ସରସେ ହସେ ମୋ ଆତ୍ମା ସାରସ। ତେଣୁ ମୋ ଦେହ, ତନୁ ହେଉଛି ଦେହ, ଏ ତନୁ ସରସ ହେଉଛି ପୁଷ୍କରଣ, ସରସୀ ହେଉଛି ପୁଷ୍କରିଣୀ। ତେଣୁ ଏ ତନୁ ବା ଦେହ ରୂପକ ସରସୀରେ, ଦେହ ରୂପକ ପୁଷ୍କରିଣୀରେ ମୋ ଆତ୍ମା ରୂପକ ପଦ୍ମ ଫୁଲଟି ଫୁଟିଛି। ଏ ଦେହ ହେଉଛି, ତୁଳନା କରୁଛନ୍ତି ଦେହକୁ ପୁଷ୍କରିଣୀ ସହିତ ଏବଂ ଆତ୍ମାକୁ ପଦ୍ମଫୁଲ ସହିତ। ଜଡ଼ତ୍ୱ ଦେବତ୍ୱ ମର୍ତ୍ତ୍ୱେ ଅମରତ୍ୱ ରାଜି, ତମ ଜ୍ୟୋତି ମିଳିଅବା ହୁଏ ଛାୟା ବାଜି। ତେଣୁ ସେ ଦୁଇଟା ତୁଳନା କରୁଛନ୍ତି, କ'ଣ କ'ଣ ହେଉଛି ସଂସାରରେ ନା ଜଡ଼ତ୍ୱ ଦେବତ୍ୱ। ଜଡ଼ ହେଉଛି ଯାହାର ଜୀବନ ନାହିଁ, ଦେବତ୍ୱ ହେଉଛି ଯିଏ ଦେବତା। ତେଣୁ ଜଡ଼ତ୍ୱ ଦେବତ୍ୱ ମର୍ତ୍ତ୍ୟ ଅମରତ୍ୱ ରାଜି। ଏବଂ ଏଇଟା ହେଉଛି ମର୍ତ୍ତ୍ୟ। ଏଠି ଏ ମର୍ତ୍ତ୍ୟ ଶବ୍ଦର ଅର୍ଥ ହେଉଛି ଯେଉଁଠି ଯିଏ ଜନ୍ମ ହେବ ତାକୁ ମୃତ୍ୟୁକୁ ସାମ୍ନା କରିବାକୁ ପଡ଼ିବ, କ୍ଷୟଶୀଳ। ଯେଉଁ ଏପରି କୌଣସି ବସ୍ତୁ ନାହିଁ ଯେଉଁ ବସ୍ତୁ ଏ ସଂସାରରେ ଅଛି ଏବଂ ତାହା ନିତ୍ୟ ରହିବ। ନିତ୍ୟ ରହିବାର କୌଣସି ବସ୍ତୁ ସଂସାରରେ ରହିପାରିବ ନାହିଁ। ତେଣୁ ସେ କହୁଛନ୍ତି ଜଡ଼ତ୍ୱ ଦେବତ୍ୱ ମର୍ତ୍ତେ ଅମରତ୍ୱ ରାଜି। ତେଣୁ ରାଜି ହେଉଛି ସମୂହ। ତେଣୁ ଅମରତ୍ୱ ସବୁଗୁଡ଼ାକ ଭିତରେ ସେ ନିଜେ ନିଜେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଏଠି ଜଡ଼ତ୍ୱ ଅଛି, ଦେବତ୍ୱ ଅଛି, ଅମରତ୍ୱ ମଧ୍ୟ ଅଛି। କେମିତି ଅମରତ୍ୱ ହେବ? କ'ଣ ଏ ସଂସାରରେ କ'ଣ ଅମର ରହିପାରିବ? ସମସ୍ତେ ତ ମରିଯିବେ ଦିନେ, କ'ଣ ଅମର ରହିବ? ତମ ଜ୍ୟୋତି ମିଳିଅବା ହୁଏ ଛାୟା ବାଜି। ଏ ଉଭୟ ପରସ୍ପର ବିରୋଧୀ କଥା ସେ କହୁଛନ୍ତି। କେମିତି ନା ତମ ଜ୍ୟୋତି, ତମ ହେଉଛି ଅନ୍ଧକାର, ଜ୍ୟୋତି ହେଉଛି ଆଲୋକ। ତେଣୁ ଆଲୋକ ଅନ୍ଧାରର ଯେଉଁ ଛାୟା ବାଜି, ଅର୍ଥାତ୍ ଆଲୋକ ଅନ୍ଧାର ମିଶିଗଲେ ଯେମିତି ଜଣାପଡ଼େ ନାହିଁ, ସେମିତି ସଂସାରରେ ଭଲ ମନ୍ଦ ପାପ ପୁଣ୍ୟ ଏସବୁ ମିଶିକିରି ଅଛି। ପଙ୍କିଳ ଆବିଳ ପାପେ ଦଗ୍ଧୀଭୂତ ନାନା ତାପେ ନୀତିକାନ୍ଦେ ତଥାପି ଏ ଚାରୁ ଆତ୍ମା ଫୁଲ। ପଙ୍କିଳ ଆବିଳ ପାପେ କ'ଣ ହେଇଛି ନା ପଙ୍କରେ ଯାହା ପଙ୍କିଳ ହେଉଛି ପଙ୍କୁଆ, ପଙ୍କିଳ ଆବିଳ, ଆବିଳ ହେଉଛି ମଇଳା, ପଙ୍କିଳ ଆବିଳ ପାପେ, ପାପଟା ହେଉଛି କଳୁଷ ବା ପାପ। ପାପଟାର ରଙ୍ଗ ସବୁବେଳେ କଳା। ଯେତେ ଖରାପ ଜିନିଷ ଅଛି ଆମେ ତାକୁ କଳା ରଙ୍ଗରେ ଚିହ୍ନିତ କରୁ, ଯେତେ ଭଲ ଜିନିଷ ଅଛି ଆମେ ତାକୁ ଶୁଭ୍ର ବା ଧଳା ଭାବରେ ଚିହ୍ନିତ କରୁ। ତେଣୁ ଆମ ଭିତରେ ସାଧାରଣ ଭାବରେ ଥାଏ ଯେ ଶୁଭ୍ର ହେଉଛି ମଙ୍ଗଳର ପ୍ରତୀକ, ପବିତ୍ରତାର ପ୍ରତୀକ, କିନ୍ତୁ କଳାଟି ହେଉଛି ଦୁଃଖ, ଶୋକ ବା ଖରାପ କଥାର ପ୍ରତୀକ। ତେଣୁ ସେ କହୁଛନ୍ତି ପଙ୍କିଳ ଆବିଳେ ପାପେ ଦଗ୍ଧୀଭୂତ ନାନା ତାପେ ନୀତିକାନ୍ଦେ ତଥାପି ଏ ଚାରୁ ଆତ୍ମା ଫୁଲ। ଏ ପାପରେ ଥାଇକି ମଧ୍ୟ, ପାପରେ ଦଗ୍ଧୀଭୂତ ଜଳୁଥିଲେ ମଧ୍ୟ ନାନା ତାପେ, ଆଧି ଦୈବିକ, ଆଧ୍ୟାତ୍ମିକ, ଆଦି ଭୌତିକ, ଏପରି ବିଭିନ୍ନ ତ୍ରିତାପ ବୋଲି କୁହାଯାଉଛି। ବିଭିନ୍ନ ପ୍ରକାର ସଂସାରରେ ତାପ ଅଛି। ତେଣୁ ସେ କହୁଛନ୍ତି ନାନା ତାପରେ ମଣିଷ ଦଗ୍ଧୀଭୂତ ହୋଇଯାଉଛି, ଜଳିଯାଉଛି ଏବଂ ପଙ୍କରେ ଆବିଳ ବା ମଣିଷ କ'ଣ କରୁନା ମଇଳାରେ ଜଡ଼ିତ ହେଇକି ରହୁଛି। କିନ୍ତୁ ନୀତିକାନ୍ଦେ ତଥାପି ଏ ଚାରୁ ଆତ୍ମା ଫୁଲ। ମଣିଷର ଆତ୍ମା, ଆତ୍ମା ରୂପକ ପୁଷ୍ପ ସବୁବେଳେ କାନ୍ଦେ, କାରଣ ସେ ସୁନ୍ଦର, ସେ ଅସୁନ୍ଦର ବସ୍ତୁ ପାଖରେ ରହିପାରିବ ନାହିଁ। ତାକୁ ଅସୁନ୍ଦର ପୋଷାକ ପିନ୍ଧେଇଲେ ଯେମିତି ତୁମକୁ ଖରାପ ଲାଗେ, ତୁମେ ବଦଳେଇ ଦେବାକୁ ଚାହୁଁଛ, ଠିକ୍ ସେମିତି ଆତ୍ମାର ଡାକ ଆମେ ବେଳେବେଳେ ଶୁଣୁନା, ଆତ୍ମାର ଆହ୍ୱାନ ଆମେ ଶୁଣୁନା, ବିବେକର ଆହ୍ୱାନ ଆମେ ଶୁଣୁନା। ଯେତେବେଳେ ଆମେ ଅପକର୍ମ କରୁ ସେତେବେଳେ ଆମେ କାହାରି କଥା ଶୁଣିପାରୁନା, ସେ ବିବେକର ଆହ୍ୱାନକୁ ଆମେ ଚାପି ଦେଉ। ତେଣୁ ସେ ସେଇ କଥା କହୁଛନ୍ତି, ସବୁଦିନେ କାନ୍ଦେ ସମସ୍ତେ ଜଗତ କହ କାହିଁ ତାହା ତୁଲ। ତେଣୁ ଏ ସଂସାରରେ ତୁ କହିଲୁ ଆଉ ପଦ୍ମ ତୋରି ସହିତ କେବଳ ସମକକ୍ଷ ହେଇପାରିବ ଆତ୍ମା। ତା ତୁଳନାରେ ତୋର ତତେ ଗୋଟିଏ ମାତ୍ର ଜିନିଷ ସହିତ ତୁଳନା କରାଯାଇପାରିବ, ଆତ୍ମା ସହିତ ସେ ପଦ୍ମଫୁଲକୁ ତୁଳନା କରୁଛନ୍ତି କବି। ବିଧାତାର ସାର ସୃଷ୍ଟି ଅପୂର୍ବ କିରତି, ମର ଦେହେ ଅମରାତ୍ମା କରେ ଯା ବସତି। ଦୁଃଖ କଣ୍ଟକେ ଜଡ଼ିତ ମୃଣାଳେ ସେ ପ୍ରସ୍ଫୁଟିତ, ପାପ କାଳ ବ୍ୟାଳ ପୁଣି ମୂଳ ଦେଶେ ତାର, ଭୀଷଣ କାନନ ସ୍ଥଳୀ ପରାଏ ସଂସାର। ତେଣୁ ପଦ୍ମ ସହିତ ଏ ସଂସାରକୁ ସେ ତୁଳନା କରୁଛନ୍ତି, ନିଜକୁ ତୁଳନା କରୁଛନ୍ତି, ମଣିଷ ସମାଜକୁ ତୁଳନା କରୁଛନ୍ତି। ସେ କହୁଛନ୍ତି କ'ଣ ନା ବିଧାତାର ସାର ସୃଷ୍ଟି ଅପୂର୍ବ କିରତି। ଏ ମଣିଷ ହେଉଛି, ବିଧାତାଙ୍କୁ ପଚରାଗଲା ଯେ ତୁମର ଶ୍ରେଷ୍ଠ ସୃଷ୍ଟିଟି କ'ଣ? ସେ କହିଲେ ମୋର ସବୁଠାରୁ ଭଲ, ଯେତେ ଭଲ କଥା ଜାଣିଥିଲି, ଯେମିତି ଜଣେ ଅତିଥି ଆସିଲେ ଯିଏ ରାନ୍ଧୁଣିଆ ସେ ସବୁଠାରୁ ଭଲ ରୋଷେଇ କରିକି ପରସିବାକୁ ଚାହିଁବ, ଠିକ୍ ସେମିତି ବିଧାତାଙ୍କର ସାର ସୃଷ୍ଟି, ସାର ଆଉ ତାର ବିପରୀତ ଅସାର, ଯାହା ଭଲ ନୁହେଁ। ତେଣୁ ସାର ସୃଷ୍ଟି ବିଧାତାଙ୍କର, ପ୍ରଭୁଙ୍କର ସବୁଠାରୁ ଶ୍ରେଷ୍ଠ ସୃଷ୍ଟି ହେଉଛି କ'ଣ? ଅପୂର୍ବ କିରତି। ତା ପୂର୍ବରୁ ସେ କରିନଥିଲେ, ଶେଷକୁ ସବୁ ସୃଷ୍ଟି କଲା ପରେ ସୃଷ୍ଟି ତତ୍ତ୍ୱ କହେ ଯେ ଏ ସଂସାରରେ ସବୁ କଥା ଭଗବାନ ସୃଷ୍ଟି କରିଛନ୍ତି, is the creator. ତେଣୁ ତାଙ୍କର ସୃଷ୍ଟିରେ ପର୍ବତ, ନଦୀ, ଜଙ୍ଗଲ ଏସବୁ ସୃଷ୍ଟି କରିସାରିଲା ପରେ ପୃଥିବୀରେ ସେ ମଣିଷକୁ ସୃଷ୍ଟି କଲେ। ସବୁ ଜୀବଜନ୍ତୁଙ୍କୁ ସୃଷ୍ଟି କରିସାରିଲା ପରେ ମଣିଷକୁ ସୃଷ୍ଟି କରିଛନ୍ତି ଏବଂ ତାଙ୍କର ଏହା ହେଉଛି ଅପୂର୍ବ କୀର୍ତ୍ତି ବିଧାତାଙ୍କର। ମର ଦେହେ ଅମରାତ୍ମା କରେ ଯା ବସତି। ଏବଂ ଗୋଟିଏ କଥା ହେଉଛି, ଏ ଦେହଟା ହେଉଛି, ଶରୀରଟା ମର, ଏଇଟା ମରିଯିବ, ଏଇଟା କ୍ଷୟଶୀଳ, ଆ ଦେହରେ ଜରା ଅଛି, ଆ ଦେହରେ ବାର୍ଦ୍ଧକ୍ୟ ଆସୁଛି, ଆ ଦେହରେ ଯୌବନ ଆସିଥିଲା, ଭିତରେ ବାଲ୍ୟକାଳ ଥିଲା, ଏସବୁ କଥା ଏ ଦେହ ଭୋଗ କରୁଛି। କାରଣ ଏଇଟା ହେଉଛି ମର ଦେହ, ଏ ଦିନେ ମରିଯିବ। କିନ୍ତୁ ଯାହା ମରିବ ନାହିଁ ତାହା ହେଉଛି ଆତ୍ମା। ଗୀତାରେ ମଧ୍ୟ ଅର୍ଜୁନଙ୍କୁ କୃଷ୍ଣ ସେଇ କଥା କହୁଛନ୍ତି ଯେ ତାକୁ କେହି ନିଆଁରେ ଆମେ ପୋଡ଼ି ଦେଉଛେ, ଦେହଟାକୁ ପୋଡ଼ି ଦେଇପାରିବା, କିନ୍ତୁ ଆତ୍ମାକୁ ଦହନ କରିହେବ ନାହିଁ।
ତାକୁ ହାଣି ଦେଇ ହେବନି, ମାରି ଆମେ ହାତକୁ କାଟି ଦେଇପାରିବା, ଗୋଡ଼କୁ କାଟି ଦେଇପାରିବା, ହାତ ଭାଙ୍ଗିଯିବ, ଗୋଡ଼ ଭାଙ୍ଗିଯିବ, କିନ୍ତୁ ଆତ୍ମାକୁ ଭାଙ୍ଗି ହେବ ନାହିଁ, ଆତ୍ମାକୁ ହତ୍ୟା କରାଯାଇପାରିବ ନାହିଁ। ତେଣୁ ସେ ସେଇ କଥା କହୁଛନ୍ତି, ମରଦେହେ ଅମରାତ୍ମା କରେ ଯା ବସତି, ଦୁଃଖ କଣ୍ଟକେ ଜଡ଼ିତ ମୃଣାଳେ ସେ ପ୍ରସ୍ଫୁଟିତ। ଯେପରି ଭାବରେ ମର ଦେହରେ ଅମର ଆତ୍ମା ରହିଛି, ଆତ୍ମାଟା ଅମର, ସେହିପରି ଭାବରେ ଦୁଃଖ ରୂପକ କଣ୍ଟକ, ଫୁଲ ଦେହରେ କ'ଣ ଅଛି ନା କଣ୍ଟା ଅଛି, ଦୁଃଖ କଣ୍ଟକେ ଜଡ଼ିତ ମୃଣାଳେ ସେ ପ୍ରସ୍ଫୁଟିତ। ତେଣୁ ମଣିଷର ଆତ୍ମା ମଧ୍ୟ ପଦ୍ମଫୁଲ ସହିତ ତୁଳନା କରୁଛନ୍ତି ଯେତେବେଳେ ସେ କହୁଛନ୍ତି କ'ଣ, ଦୁଃଖ କଣ୍ଟକେ ଜଡ଼ିତ। ମଣିଷର ଦେହରେ କ'ଣ ଅଛି ନା ଦୁଃଖ ରୂପକ କଣ୍ଟା ଲାଗି ଅଛି ମଣିଷ ପାଖରେ। ମଣିଷ ଦୁଃଖ ରୂପକ କଣ୍ଟାକୁ ସବୁବେଳେ ସହିଛି ଏବଂ ମୃଣାଳେ ସେ ପ୍ରସ୍ଫୁଟ, କିନ୍ତୁ ତାର ଦେହରୁ ଯେଉଁ ଆତ୍ମା, ଆତ୍ମାଟା ଆଦୌ କଣ୍ଟକରେ ଜଡ଼ିତ ହେବ ନାହିଁ। ସେ କଣ୍ଟା ରହିବ, ମଣିଷ ଦେହରେ କଣ୍ଟା ଅଛି, କିନ୍ତୁ ତାର ଆତ୍ମାକୁ ତାହା ସ୍ପର୍ଶ କରିବ ନାହିଁ। ପାପ କାଳ ବ୍ୟାଳ ପୁଣି ମୂଳ ଦେଶେ ତାର। ତେଣୁ କାଳ ହେଉଛି ମୃତ୍ୟୁ, ପାପ ରୂପକ କାଳ ବ୍ୟାଳ, ତେଣୁ ପାପ ରୂପକ କାଳ ବା ଯମ ବା ମୃତ୍ୟୁ ତା ମୂଳରେ ଅଛି। ଯେପରି ଭାବରେ ପଦ୍ମର ମୂଳରେ ରହେ କିଏ ନା ଅହି ବା ସର୍ପ ରହେ, ପଦ୍ମଫୁଲର ମୂଳରେ ସାପ ରହନ୍ତି। ତେଣୁ ସେଇପରି ଭାବରେ ମଣିଷର ମୂଳରେ ମଧ୍ୟ ଅଛି କ'ଣ ନା ପାପ ରୂପକ କାଳ ସର୍ପ ଅଛି। ଭୀଷଣ କାନନ ସ୍ଥଳୀ ପରାଏ ସଂସାର। ତେଣୁ କବି ଦେଖୁଛନ୍ତି ଏ ସଂସାରକୁ କ'ଣ, ଏଇଟା ହେଉଛି ଗୋଟେ ଭାରି ଭୟଙ୍କର ଜଙ୍ଗଲ। ଭୀଷଣ କାନନ ସ୍ଥଳୀ ପରାଏ ସଂସାର। ଏ ସଂସାର ହେଉଛି ଏକ ଭୟଙ୍କର ଜଙ୍ଗଲ। ଏଠି ବିଭିନ୍ନ ପ୍ରକାର ପ୍ରାଣୀ ଅଛନ୍ତି ଏବଂ ସେମାନଙ୍କ ଭିତରେ ସହାବସ୍ଥାନ ଅଛି, କିନ୍ତୁ ତା ଭିତରେ ମନୁଷ୍ୟର ଆତ୍ମା ହେଉଛି ନିତ୍ୟ ଏବଂ ଯାହା ଅମଳିନ ହୋଇ ରହିବ। ବିଜନେ ଗୋପନେ ଫୁଟି ଉଠେ ସେ ବିକଶି, ସେ ପ୍ରେମ ଅରୁଣ ପ୍ରିୟ କିରଣେ ଉଲ୍ଲସି। ରବି ବିନା ରାଜୀବର ନାହିଁ ଆଉ ଗତ୍ୟନ୍ତର, ତେସନ ସେ ରବି ବିନା ଏ ଆତ୍ମା ରାଜୀବ, ଲପନେ ସୁହାସ ସତେ ଆନକେ ସୃଜିବ। ତେଣୁ କହୁଛନ୍ତି କ'ଣ, ବିଜନେ ଗୋପନେ ଫୁଟି, ବିଜନେ ମାନେ ଯେଉଁଠି ଜନମାନେ ନାହାନ୍ତି, ଅର୍ଥାତ୍ ନିର୍ଜନ, ଜନ ଯେଉଁଠି ନାହାନ୍ତି। ବିଜନେ ଗୋପନେ ଫୁଟି ଉଠେ ସେ ବିକଶି। ତେଣୁ ସେ କ'ଣ କରେ, ଆତ୍ମାଟା କ'ଣ କରେ ଯେ ଯେପରି ଭାବରେ ପଦ୍ମକୁ କେହି ଲଗେଇ ନଥିଲେ ମଧ୍ୟ ପଦ୍ମ ପୁଷ୍ପ ପୁଷ୍କରିଣୀରେ ଆସେ, ସେହିପରି ବିଜନେ ଗୋପନେ ଫୁଟି ଉଠେ ସେ ବିକଶି। ସେ ବିକଶିତ ହୁଏ ଗୋପନରେ, କେହି ଜାଣିପାରନ୍ତି ନାହିଁ। ମଣିଷର ଆତ୍ମା ଯେପରି ପଦ୍ମ ମଧ୍ୟ ସେହିପରି ସେ ଆପେ ଆପେ ଫୁଟିକିରି ଉଠେ। ସେ ପ୍ରେମ ଅରୁଣ ପ୍ରିୟ କିରଣେ ଉଲ୍ଲସି। ଏବଂ ମଣିଷର ଆତ୍ମାର ଯେମିତି ପ୍ରେମ ଅଛି, ଯେ ସେହିପରି ପ୍ରେମ ଅଛି କାହା ପାଖରେ ନା ପଦ୍ମ ପାଖରେ, ଯିଏକି ଅରୁଣ ହେଉଛି ସୂର୍ଯ୍ୟ, ଉଦୟ ସୂର୍ଯ୍ୟଙ୍କୁ ଅରୁଣ ବୋଲି କୁହାଯାଏ। ସୂର୍ଯ୍ୟଙ୍କର ବିଭିନ୍ନ ବିଭିନ୍ନ ନାମ ଅଛି, କେଉଁ ସମୟରେ କ'ଣ, କେତେବେଳେ ତାକୁ ମାର୍ତ୍ତଣ୍ଡ କୁହାଯିବ, ତ ପ୍ରଚୁର ଭାବରେ ସେ ତାପ ବିକିରଣ କରିବେ, ସେତେବେଳେ ତାକୁ ମାର୍ତ୍ତଣ୍ଡ କୁହାଯାଏ। ବିଭିନ୍ନ ବିଭିନ୍ନ ନାଁ ଅଛି ସୂର୍ଯ୍ୟଙ୍କର। ତା ଭିତରେ ଅରୁଣ ଶବ୍ଦର ଅର୍ଥ ହେଉଛି ଯାହା ଉଦୀୟମାନ ସୂର୍ଯ୍ୟ। ସେ ପ୍ରେମ ଅରୁଣ ପ୍ରିୟ କିରଣେ ଉଲ୍ଲସି। ତେଣୁ ସୂର୍ଯ୍ୟଙ୍କର କିରଣରେ ଆନନ୍ଦିତ ହୁଏ କିଏ ନା ପଦ୍ମ। ରବି ବିନା ରାଜୀବର ନାହିଁ ଆଉ ଗତ୍ୟନ୍ତର। ଯଦି ସୂର୍ଯ୍ୟ ନଥାନ୍ତେ ତାହେଲେ ପଦ୍ମଫୁଲ ଫୁଟନ୍ତା ନାହିଁ। ରବି ବିନା ରାଜୀବର ନାହିଁ ଆଉ ଗତ୍ୟନ୍ତର, ତେସନେ ସେ ରବି ବିନା ଏ ଆତ୍ମା ରାଜୀବ। ତେଣୁ ସେ କହୁଛନ୍ତି ଆତ୍ମା ରୂପକ ରାଜୀବ ବା ଆତ୍ମା ରୂପକ ପଦ୍ମର କିଏ ରବି? ଲପନେ ସୁହାସ ସତେ ଆନକେ ସୃଜୀବ। ଏ ଆତ୍ମା ରାଜୀବ ଲପନେ, ଅର୍ଥାତ୍ ଲପନ ହେଉଛି ମୁଖ। ଏ ଆତ୍ମା ରାଜୀବ ଲପନେ ସୁହାସ ସତେ ଆନକେ ସୃଜୀବ। ତେଣୁ ଆଉ କିଏ କ'ଣ ଆସିକରି ତା ମୁହଁରେ ଇଏ କରିପାରିବ କି କ'ଣ ନା ଆତ୍ମା ରୂପକ ପଦ୍ମର ମୁଖମଣ୍ଡଳରେ ଆଉ କିଏ ସୂର୍ଯ୍ୟ ଭାବରେ ଆସି ସୃଷ୍ଟି କରିବ? ତେଣୁ ମଣିଷକୁ ସବୁକିଛି ନିଜେ ହିଁ କରିବାକୁ ପଡ଼ିବ। ଆମେ ତ ପଦ୍ୟଟିକୁ ପଢ଼ିଲେ, ଅନୁଶୀଳନ କଲେ ଏବଂ ପ୍ରତ୍ୟେକ ପାଠର ଗୋଟିଏ ଦିଗ ହେଉଛି ଯେ ଯାହା ଜଣେ ଶୁଣିଲେ ବା ପଢ଼ିଲେ ସେଥିରୁ କେତେ ମନେ ରଖିଛନ୍ତି ବା ତା'ର ଉତ୍ତର ଆମେ ଜାଣିବା, ତା'ର ଅବବୋଧ କେତେ ଅଛି, ଶିକ୍ଷାର୍ଥୀର ଅବବୋଧ କେତେ ତାହା ଜାଣିବା ପାଇଁ ପ୍ରଶ୍ନ କରାଯାଏ। କିଛି ନମୁନା ପ୍ରଶ୍ନାବଳୀ ଆମେ ଏଥର ଆଲୋଚନା କରିପାରିବା, ଯାହାର ନମ୍ବର ହେଉଛି ମିଳିବା ପାଇଁ 1 ନମ୍ବର ମିଳିବ। 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଶତଦଳ କହିଲେ କ'ଣ ବୁଝାଯାଏ? ଏବଂ ଏଥି ନିମନ୍ତେ ଯେଉଁ ବିକଳ୍ପ ଗୁଡ଼ିକ ରହିଛି ସେ ବିକଳ୍ପ କ ପଦ୍ମ, କଦମ୍ବ, କଇଁ, ଗୋଲାପ।
ଶତଦଳ କହିଲେ କ'ଣ ବୁଝାଯାଏ? ଏଠି କହିଛନ୍ତି କବିତାରେ ସେ ଶବ୍ଦଟିକୁ ବ୍ୟବହାର କରାଯାଇଛି। ଶତଦଳ କହିଲେ ପଦ୍ମ, ଦଳ ମାନେ ପାଖୁଡ଼ା, ଶତଦଳ କହିଲେ ପଦ୍ମ। ସୁନ୍ଦରପଣରେ କାହାର ପଟାନ୍ତର ନାହିଁ। ପଟାନ୍ତର ଶବ୍ଦର ଅର୍ଥ ହେଉଛି ତୁଳନା। ତେଣୁ କାହାର ସୌନ୍ଦର୍ଯ୍ୟକୁ ତୁଳନା କରାଯାଇପାରିବ ନାହିଁ ବୋଲି କବି କହୁଛନ୍ତି। ସେଥିରେ ବିକଳ୍ପ ରଖାଯାଇଛି ପୁଷ୍କରିଣୀର, ପଦ୍ମର, କବିଙ୍କ ବଗିଚାର, ବର୍ଣ୍ଣନାର। କାହାର ପଟାନ୍ତର ନାହିଁ? ତାର ଉତ୍ତର ହେବ ପଦ୍ମ। ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ କବିତାରେ କୁହାଯାଇଛି। ତାର ବିକଳ୍ପ ଅଛି ଶିକ୍ଷକ, କବିଙ୍କ ଲେଖନୀ, ଛାତ୍ର, ସମାଲୋଚକ। ତାର ଠିକ୍ ଉତ୍ତର ହେଉଛି କବିଙ୍କ ଲେଖନୀ। ସେ ନିଜେ କହୁଛନ୍ତି ଯେ ମୁଁ ଲେଖନୀ ବର୍ଣ୍ଣିବାରେ ମୁଁ ଅକ୍ଷମ ହେଉଛି, ମୋ ଲେଖନୀ ଅକ୍ଷମ ହେଉଛି। ଚତୁର୍ଥ ପ୍ରଶ୍ନ, ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ତାର ବିକଳ୍ପ ହେଉଛି ପୁଣ୍ୟ ଅମୃତ, ବର୍ଷା ଜଳ, ଆନନ୍ଦାଶ୍ରୁ, ପ୍ରେମାଶ୍ରୁ। ତାର ଉତ୍ତର ହେଉଛି ପୁଣ୍ୟ ଅମୃତ। ପଞ୍ଚମ ପ୍ରଶ୍ନ, ପଦ୍ମଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇଯାଉଥିଲା? ପୂତ ମାନେ ହେଉଛି ପବିତ୍ର। ପଦ୍ମଦଳରୁ, ଦଳ ମାନେ ହେଉଛି ପାଖୁଡ଼ା, ପଦ୍ମ ପାଖୁଡ଼ାରୁ ଅମୃତ ଝରି ପଡ଼ିବା ଦେଖି କିଏ ପବିତ୍ର ହୋଇଯାଉଥିଲା? ବିକଳ୍ପ ହେଉଛି ମସ୍ତକ, ମନ, କବିଙ୍କ ନେତ୍ର ଏବଂ ଶରୀର। ଠିକ୍ ଉତ୍ତର ହେଉଛି କବିଙ୍କ ନେତ୍ର। କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? ବିକଳ୍ପ ହେଉଛି, କବି ପଦ୍ମଫୁଲକୁ ତୋଳି ଆଣିକରି କ'ଣ ଦେବେ ବୋଲି କହିଲେ? ସେ କବିତାରେ କହୁଛନ୍ତି ଯେ ମୁଁ ପଦ୍ମଫୁଲକୁ ତୋଳି ଆଣିବା ପାଇଁ ପ୍ରଥମେ ଇଚ୍ଛା କରିଥିଲେ, ମୁଁ କହୁଥିଲି, ପରେ ଭାବିଲେ ନା ନା, ମୁଁ ଏକା ସେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ବା ଆନନ୍ଦ ପାଇବା ଉଚିତ ନୁହେଁ, ତା ସେହିପରି ଥାଉ, ସେ ନିଜେ ଖୁସି ହେଉ, କାରଣ ମୁଁ ତାକୁ ତୋଳି ଆଣିଲେ ସେ ଖୁସି ହେବ ନାହିଁ। କାରଣ ସୌନ୍ଦର୍ଯ୍ୟ କେବଳ ଦେଖିବାକୁ ଥାଏ, ପୁଷ୍ପର ସୌନ୍ଦର୍ଯ୍ୟ ତୋଳି ଆଣିବାର ନଥାଏ, ପୁଷ୍ପର ସୌନ୍ଦର୍ଯ୍ୟ ଦର୍ଶନରେ ଥାଏ। ତେଣୁ ସେ ସେଇ କଥା କହୁଛନ୍ତି, କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? ବିକଳ୍ପ ହେଉଛି କରେ ମଧୁର ଚୁମ୍ବନ, ଖ ହେଉଛି ଘନ ଆଲିଙ୍ଗନ, ଆଘ୍ରାଣ, ପ୍ରେମ ସମ୍ଭାଷଣ। ଏ ଚାରୋଟି ବିକଳ୍ପ ମଧ୍ୟରୁ କ'ଣ କରିକି ଆଦର, କ'ଣ ଫୁଲଟିକୁ ତୋଳି ଆଣିଥିଲେ ସେ କ'ଣ କରିଥାନ୍ତେ? ମଧୁର ଚୁମ୍ବନ ଦେଇଥାନ୍ତେ। ବିକଳ୍ପଟି ହେଉଛି କ, ମଧୁର ଚୁମ୍ବନ। ସପ୍ତମ ପ୍ରଶ୍ନ, ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? କବିଙ୍କ ପାଖରେ କ'ଣ ଅଛି ଯାହା ପଦ୍ମକୁ ଦେଖିଲେ ତାହା ଚାଲିଯିବ, ଦୂର ହେଇଯିବ? ବିକଳ୍ପ ଗୁଡ଼ିକ ହେଉଛି ପୁଣ୍ୟ, ଦୂରିତ, ଅଜ୍ଞତା, ସାର୍ଥକତା। ତାଙ୍କର ଦୂରିତ ବା ପାପ, ଖ ହେଉଛି ଠିକ୍ ଉତ୍ତର। ଦୂରିତ ହେଉଛି ପାପ। ପଦ୍ମ ଯେହେତୁ ପୁଣ୍ୟର, ମୁଁ କହୁଥିଲି ଯେ ବିକଳ୍ପ ସବୁବେଳେ କ'ଣ ହେବ ନା ବିପରୀତଟା ସବୁବେଳେ ରହିପାରିବ ନାହିଁ। ଯେଉଁଠି ଆଲୋକ ରହିବ ସେଠି ଅନ୍ଧକାର ରହିପାରିବ ନାହିଁ, ଯେଉଁଠି ଦୁଃଖ ରହିବ ସେଠି ସୁଖ ରହିପାରିବ ନାହିଁ, ଯେଉଁଠି ନିରୋଗ ରହିବ ସେଠି ବ୍ୟାଧି ରହିପାରିବ ନାହିଁ। ତେଣୁ ସେ କଥା କହୁଛନ୍ତି, କବିଙ୍କର କ'ଣ ଦୂରୀଭୂତ ହେବ, ସେଇଟା ହେଉଛି ଦୂରିତ ବା ପାପ। ଅଷ୍ଟମ ପ୍ରଶ୍ନ, ମୃଣାଳରେ କ'ଣ ଥାଏ? ମୃଣାଳ ହେଉଛି ପଦ୍ମର ନାଡ଼, ତାକୁ ବିଷ ମଧ୍ୟ କୁହାଯାଏ, ଦନ୍ତ୍ୟସ। ମୃଣାଳରେ କ'ଣ ଥାଏ? ସ୍ନିଗ୍ଧତା, କୋମଳତା, ମଧୁରତା, କଣ୍ଟକ। ମୁଁ କହୁଥିଲି କିପରି ଭାବେ ବିପରୀତ ଘଟଣା ସବୁ ଘଟିଥାଏ।
ଯେଉଁଠି ଆଲୋକ ରହିବ ସେଠି ଅନ୍ଧାର ରହିବ ନାହିଁ, ଏକଥା ରହିପାରିବ। ଏବଂ କେଉଁଠି କେଉଁଠି ଠିକ୍ ବିପରୀତ ଜିନିଷ ମଧ୍ୟ ରହିଥାଏ। ଯେଉଁଠି ସୌନ୍ଦର୍ଯ୍ୟ ଅଛି ସେଠି କଣ୍ଟକ ଅଛି। ତେଣୁ ମୃଣାଳରେ କ'ଣ ଥାଏ, ପଦ୍ମନାଡ଼ରେ କ'ଣ ଥାଏ? ତାର ସମ୍ଭାବ୍ୟ ଉତ୍ତର ହେଉଛି ସ୍ନିଗ୍ଧତା, କୋମଳତା, ମଧୁରତା, କଣ୍ଟକ। ପଦ୍ମନାଡ଼ରେ କ'ଣ ଥାଏ? ଠିକ୍ ଉତ୍ତର ହେଉଛି କଣ୍ଟକ। ମୃଣାଳରେ କଣ୍ଟା ଥାଏ। ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ? ନବମ ପ୍ରଶ୍ନ ହେଉଛି ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ? ବିକଳ୍ପ ଗୁଡ଼ିକ ହେଉଛି ମଧୁକରମାନେ, ଦର୍ଶକମାନେ, ଭାବୁକମାନେ, ଗ୍ରହ ନକ୍ଷତ୍ରମାନେ। ପଦ୍ମ ନିକଟରେ କେଉଁମାନେ ସମାକୁଳ ହେଉଥିଲେ? ପଦ୍ମର କ'ଣ ଥାଏ? ମଧୁ ଥାଏ। ଏବଂ ତାର ଠିକ୍ ଉତ୍ତର ହେଉଛି ମଧୁକରମାନେ। ଦଶମ ପ୍ରଶ୍ନ, ପୁଣ୍ଡରୀକ କିଏ? ପଦ୍ମର ବିଭିନ୍ନ ନାମ କହିଲା ବେଳେ ସମ୍ବୋଧନ କରୁଛନ୍ତି, ତେଣୁ ଏଠି ମଧ୍ୟ ସେଇଭଳି ଅଛି ପ୍ରଶ୍ନଟିଏ, ପୁଣ୍ଡରୀକ କିଏ? ତାର ବିକଳ୍ପ ହେଉଛି କଇଁ, ପଦ୍ମ, କଦମ୍ବ, ଗୋଲାପ। ମୁଁ ପଢ଼େଇଲା ବେଳେ କହୁଥିଲି ଯେ କିପରି ଭାବରେ ଶ୍ୱେତ ପଦ୍ମକୁ କୁହାଯାଏ ପୁଣ୍ଡରୀକ। ବିଭିନ୍ନ ରଙ୍ଗର ପଦ୍ମ ଅଛି ଏବଂ ଶ୍ୱେତ ପଦ୍ମ, ରକ୍ତ ପଦ୍ମ ଏସବୁ କଥା କହୁଥିଲି। ତେଣୁ ପୁଣ୍ଡରୀକ କିଏ? କଇଁ, ପଦ୍ମ, କଦମ୍ବ ଏବଂ ଗୋଲାପ, ଏ ଚାରୋଟି ଥିଲା ବିକଳ୍ପ। ଠିକ୍ ଉତ୍ତରଟି ହେଉଛି ପଦ୍ମ। 11 ନମ୍ବର ପ୍ରଶ୍ନ, ପାପ କାଳ ବ୍ୟାଳ କାହାର ମୂଳରେ ଥାଏ? ପାପ କାଳ ବ୍ୟାଳ, ବ୍ୟାଳ ଶବ୍ଦର ଅର୍ଥ ହେଉଛି ସର୍ପ। ପାପ କାଳ ବ୍ୟାଳ କାହାର ମୂଳରେ ଥାଏ? ସେ କହୁଥିଲେ, ବର୍ଣ୍ଣନା କରୁଥିଲେ ଯେତେବେଳେ ପଦ୍ମ ସହିତ ତୁଳନା କରୁଛନ୍ତି ମନୁଷ୍ୟକୁ, ଆତ୍ମାକୁ, ଏସବୁ କଥା ଯେତେବେଳେ ତୁଳନା କରୁଛନ୍ତି ଯେ ପାପ ରୂପକ କାଳ ବ୍ୟାଳ, କାଳ ସର୍ପ କାହା ମୂଳରେ ଥାଏ? ତାର ବିକଳ୍ପ ହେଉଛି ସଂସାର, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ। ସଠିକ୍ ଉତ୍ତର ହେଉଛି ସଂସାର। 12 ନମ୍ବର ପ୍ରଶ୍ନ, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ପଦ୍ମର ବହୁତ ଗୁଡ଼ିଏ ପ୍ରତିଶବ୍ଦ ସେ ବ୍ୟବହାର କରିଛନ୍ତି ଏବଂ ସେଇଥିରୁ ଯାହା ବ୍ୟବହାର କରାଯାଇ ନାହିଁ ତାର ମଧ୍ୟ ଅପସନ୍ରେ ଦିଆଯାଇନି ବା ତାର ଦିଆହେଇନାହାନ୍ତି। ସେ କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ସମ୍ଭାବ୍ୟ ଉତ୍ତର ହେଉଛି ଶତଦଳ, ନଳିନ, ପୁଣ୍ଡରୀକ, କୁମୁଦ। ଏ ଚାରୋଟି ଯାକ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ହେଉଛି କୁମୁଦ। କୁମୁଦ ହେଉଛି ପଦ୍ମର ପ୍ରତିଶବ୍ଦ ନୁହେଁ, କାରଣ କୁମୁଦ ହେଉଛି କଇଁ। ଆଉ ଶତଦଳ, ନଳିନ ଏବଂ ପୁଣ୍ଡରୀକ ଏ ତିନିଟି ଶବ୍ଦ ସେ ବ୍ୟବହାର କରିଛନ୍ତି ପଦ୍ମର ପ୍ରତିଶବ୍ଦ ଭାବରେ। ତ୍ରୟୋଦଶତମ ପ୍ରଶ୍ନ ହେଉଛି କ'ଣ? କମଳ ପ୍ରତି କେଉଁ ଧରଣର କବିତା? ତ୍ରୟୋଦଶ ପ୍ରଶ୍ନଟି ହେଉଛି କମଳ ପ୍ରତି କେଉଁ ଧରଣର କବିତା? ମୁଁ ଆରମ୍ଭରେ କହିଥିଲି ଏହା କି ପ୍ରକାର କବିତା ଏବଂ ଇଂରାଜୀର ଉଦାହରଣ ବି ଦେଇଥିଲି ଯେ ଇଂରାଜୀ ସାହିତ୍ୟରେ ଏହି ସମ୍ବୋଧନମୂଳକ ଗୀତିକା ଗୁଡ଼ିକୁ ଓଡ୍ ବୋଲି କୁହାଯାଏ। କମଳ ପ୍ରତି କେଉଁ ଧରଣର କବିତା? ତାର ବିକଳ୍ପ ଗୁଡ଼ିକ ହେଉଛି ସନେଟ୍, ସମ୍ବୋଧନ ଗୀତି, ଶୋକ ଗୀତିକା, ଗାଥା କବିତା। ଏ ଚାରୋଟି ବିକଳ୍ପ ଦିଆଯାଇଥିଲା। ପ୍ରଥମ ବିକଳ୍ପଟି ହେଉଛି ସନେଟ୍। ପ୍ରକୃତରେ ସନେଟ୍ ନୁହେଁ, କାରଣ ସନେଟ୍ ହେଉଛି ଚତୁର୍ଦ୍ଦଶ ପାଦୀ କବିତା। 14 ପାଦ ବିଶିଷ୍ଟ କବିତାକୁ କୁହାଯାଏ ସନେଟ୍। ଏ ସନେଟ୍ ମଧ୍ୟ ଦୁଇ ପ୍ରକାର ଅଛି। ଗୋଟିଏ କୁହାଯାଉଛି ସେକ୍ସପିରିଆନ୍ ସନେଟ୍, ଆଉ ଗୋଟେ ହେଉଛି ପେଟ୍ରାର୍କିଆନ୍ ସନେଟ୍।
ଏ ଦୁଇ ଜଣ ସନେଟ୍ ରଚନା କରୁଥିବା କବିଙ୍କ ଶୈଳୀକୁ ନେଇ ଏହା କୁହାଯାଉଛି। ତେଣୁ ସନେଟ୍ ହେଉଛି ଚତୁର୍ଦ୍ଦଶ ପାଦୀ କବିତା, ଯାହାର 14ଟି ଧାଡ଼ି ଥାଏ। ତେଣୁ କମଳ ପ୍ରତି ସେ ଧରଣର କବିତା ନୁହେଁ। ଖଟି ହେଉଛି ସମ୍ବୋଧନ ଗୀତି। ଏଇଟି ହେଉଛି ସମ୍ବୋଧନ ଗୀତି, କାରଣ କମଳ ବା ପଦ୍ମକୁ ସମ୍ବୋଧନ କରି ଏହା ରଚିତ ହୋଇଥିବା ହେତୁ ସମ୍ବୋଧନ ଗୀତିଟି ହେଉଛି ଠିକ୍ ଉତ୍ତର। ଏବଂ ଗରେ ଯେଉଁ ଦିଆଯାଇଥିଲା ଶୋକ ଗୀତିକା, ଶୋକ ଗୀତିକାକୁ ଇଂରାଜୀରେ କୁହାଯାଏ ଏଲିଜି। ଅର୍ଥାତ୍ କୌଣସି ବ୍ୟକ୍ତିର ଦୁଃଖରେ ମ୍ରିୟମାଣ ହେଇ ଯେଉଁ କବିତା ରଚନା କରାଯାଏ, ତାକୁ କୁହାଯାଏ ଶୋକ ଗୀତିକା। ଏବଂ ଘଟି ଅଛି ଗାଥା କବିତା, ଏବଂ ଏଇଠି ଗାଥା କବିତା ନୁହେଁ, କାରଣ ଗାଥା କବିତାକୁ ଇଂରାଜୀରେ ବାଲାଡ଼ ବୋଲି କୁହାଯାଏ, ଯାହା କୌଣସି ଏକ ଘଟଣାକୁ ନେଇକି ଲେଖାଯାଇଥାଏ। ଯେପରି ଭାବରେ ଆମର କାଳିଜାଇ କବିତା ତୁମେମାନେ ପଢ଼ିଥିବ, ତାହା ଏକ ଗାଥା କବିତା। ଏଥର ଆମେ ଆଲୋଚନା କରିପାରିବା। ଏ ତ ବିକଳ୍ପର କଥା ଆମେ ଆଲୋଚନା କଲେ, ଚାରୋଟି ବିକଳ୍ପ ଦିଆଯାଇଥିବ, ତା ଦେହରୁ ଠିକ୍ ବିକଳ୍ପଟି ଆମେ ବାଛିବା। ବାଛି ସାରିଲେ ସେଇଟା। ଏବଂ ଆଉ ଏପରି ମଧ୍ୟ ପ୍ରଶ୍ନ ଆସିପାରେ ଯାହାର ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। ସତତ ମଧୁର ଉଜ୍ଜ୍ୱଳ କିଏ? କିଏ ସବୁବେଳେ ମଧୁର ଏବଂ ଉଜ୍ଜ୍ୱଳ? ପଦ୍ମ ହେଉଛି ସବୁବେଳେ ମଧୁର ଏବଂ ଉଜ୍ଜ୍ୱଳ। ଧାଡ଼ିକିଆ ଉତ୍ତର ହେବ। କବିଙ୍କ ଲେଖନୀ କାହିଁକି ଲଜ୍ଜିତ ହୋଇପଡ଼େ? କବିତାରେ ଆମେ କହିଲେ ଯେ ସେ ନିଜେ କହୁଛନ୍ତି କବି, ମୋ ଲେଖନୀ ଲଜ୍ଜିତ ହୋଇପଡ଼ୁଛି ତୋର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବାରେ, ପଦ୍ମର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବାରେ ଅକ୍ଷମ ହୋଇଥିବାରୁ ଅକ୍ଷମ ହୋଇପଡ଼ୁଛି ବା କବିଙ୍କ ଲେଖନୀ ଲଜ୍ଜିତ ହୋଇପଡ଼ୁଛି। ପଦ୍ମ ଦଳରୁ କ'ଣ ଝରି ପଡ଼ୁଥିଲା? ଦଳ ଶବ୍ଦର ଅର୍ଥ ହେଉଛି ପାଖୁଡ଼ା। କ'ଣ ପଡ଼ୁଥିଲା? ସତେ କି ଅମୃତ ଝରି ପଡ଼ୁଛି ବୋଲି କବି କହୁଛନ୍ତି। କବିଙ୍କ ଚତୁର୍ଥ ପ୍ରଶ୍ନ, କବିଙ୍କ ନେତ୍ର କାହିଁକି ପୂତ ହେବ? ପୂତ ଶବ୍ଦର ଅର୍ଥ ହେଉଛି ପବିତ୍ର, କାରଣ ପୁଣ୍ୟ ଦର୍ଶନ କରୁଛନ୍ତି ସେ। ନେତ୍ରଟି ପଦ୍ମଫୁଲକୁ ଦେଖି ପଦ୍ମର ଦର୍ଶନରେ, ସୌନ୍ଦର୍ଯ୍ୟ ଦର୍ଶନରେ କବିଙ୍କର ନେତ୍ର ପବିତ୍ର ହୋଇପଡ଼ିବ। କବିଙ୍କ ଚିତ୍ତ କେଉଁଥିରେ ଉଲ୍ଲସିତ ହେଉଥିଲା? ତେଣୁ କବିଙ୍କର ମନ ଚିତ୍ତ କେଉଁଥିରେ ଉଲ୍ଲସିତ ହେଉଥିଲା ନା ପଦ୍ମକୁ ଦେଖି ପଦ୍ମର ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇ ତାଙ୍କର ଚିତ୍ତ ଉଲ୍ଲସିତ ହେଉଥିଲା। ତାଙ୍କର ତା ପରବର୍ତ୍ତୀ ପ୍ରଶ୍ନ, ତାଙ୍କର ଦୂରିତ କିପରି ଦୂରୀଭୂତ ହେବ? ଦୂରିତ ହେଉଛି ପାପ, ଏବଂ ତାଙ୍କର ପାପ କିପରି ଦୂର କରାଯାଇପାରିବ, କେମିତି ଦୂରିତ ହେବ ବୋଲି ସେ କହୁଛନ୍ତି ନା ତାଙ୍କର ପାପ ପଦ୍ମର ଦର୍ଶନରେ ହିଁ, ପୁଣ୍ୟର ଦର୍ଶନରେ ପାପ ଉଭେଇଯାଏ। ପଦ୍ମ ଯେହେତୁ ପୁଣ୍ୟବତ, ତେଣୁ ତାଙ୍କର ପାପ ପଦ୍ମକୁ ଦେଖି ଦୂର ହୋଇଯିବ, ଦୂରିତ। କୁସୁମ ରାଣୀ ବୋଲି କାହାକୁ କୁହାଯାଇଛି? ପଦ୍ମକୁ ହିଁ କୁସୁମ ରାଣୀ ବୋଲି କୁହାଯାଉଛି। ପଙ୍କ ବିନା କିଏ ଫୁଟି ପାରିବ ନାହିଁ? ପଙ୍କ ବିନା ପଙ୍କଜ ବା ପଦ୍ମ, ପଙ୍କ ବିନା ପଙ୍କଜ ଫୁଟି ପାରିବ ନାହିଁ। କଣ୍ଟକ ମୃଣାଳ କାହା ସହିତ ସଂଶ୍ଳିଷ୍ଟ? କଣ୍ଟକ ମୃଣାଳ କାହା ସହିତ ସଂଶ୍ଳିଷ୍ଟ? ମୃଣାଳ ହେଉଛି ପଦ୍ମର ନାଡ଼, ତାହା ପଦ୍ମ ସହିତ ସଂଶ୍ଳିଷ୍ଟ। ଏବଂ ପୁଣ୍ୟ କେଉଁଠାରେ ଜନ୍ମ ହୋଇଥାଏ? କେଉଁ ସ୍ଥାନରେ ପୁଣ୍ୟ ଜନ୍ମ ହୋଇଥାଏ? ପୁଣ୍ୟ ସୁକର୍ମ, ଭଲ କର୍ମରେ ହିଁ ପୁଣ୍ୟ ଜନ୍ମ ନିଏ, ଆଉ ସୁକାର୍ଯ୍ୟରେ ହିଁ ତା ପ୍ରତିଫଳିତ ହୁଏ। ଆମେ କିଛି ପ୍ରଶ୍ନର ଉତ୍ତର ଆଲୋଚନା କଲେ। ଏହା ବ୍ୟତୀତ ଆହୁରି ମଧ୍ୟ ବହୁ ପ୍ରଶ୍ନ କରାଯାଇପାରେ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିଲା ବେଳେ ଟିକେ ଉତ୍ତର ଆଉ ଦୀର୍ଘ ହେବ, ବର୍ଣ୍ଣନାରେ ଶୁଦ୍ଧତା ଅବଲମ୍ବନ କରାଯିବ, ଭାଷାରେ ସଂଯମତା ଶୁଦ୍ଧତା ରକ୍ଷା କଲେ ଆମେ ଭଲ ଭାବରେ ଉତ୍ତର ଲେଖିପାରିବା। ଧନ୍ୟବାଦ।